ଜୟ ଜଗନ୍ନାଥ। ସାହିତ୍ୟ ଆମ ମନ ପ୍ରାଣ ଚେତନା ଦେଇ ଉତୁରି ଆସୁଥିବା ନାନ୍ଦନିକ ତୃପ୍ତି ପୁଲକର ଏକ ମୁଗ୍ଧ ଅନୁଭବ, ଯାହା ଶ୍ରାବଣର ନଈଟିଏ ହୋଇ ବହିଯାଇଛି ହୃଦୟରୁ ହୃଦୟ ଉପକୂଳକୁ। ସାହିତ୍ୟ କେବେ କ୍ଳାନ୍ତ ଆଖିପତାରେ ବୋଳି ଦେଇଛି ରହସ୍ୟମୟୀ ଜହ୍ନରାତିର ସ୍ୱପ୍ନାଞ୍ଜନ, ଆଉ କେବେ ଚେତନାକୁ ଉତ୍ତରିତ ସ୍ଥିତିକୁ ନେଇ ନିରଳସ ପାନ୍ଥକୁ ତାର ଗନ୍ତବ୍ୟ ଦେଖାଇଛି। ଓଡ଼ିଆ ଜାତିର କୁଳଦେବତା, ସମଗ୍ର ଆର୍ଯ୍ୟାବର୍ତ୍ତର ରାଷ୍ଟ୍ରଦେବତା, ବିଶ୍ୱ ଜନଗଣର ଗଣଦେବତା, ଲୀଳାମୟ ନୀଳାଦ୍ରିଶ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ଆମ ଜନଜୀବନକୁ ଏଭଳି ଭାବରେ ଆଚ୍ଛନ୍ନ କରିଛନ୍ତି, ଆମେ ଚାହିଁଲେ ବି ମହାପ୍ରଭୁଙ୍କ ସେ ଆଚ୍ଛନ୍ନ ଭାବରୁ, ଚେତନାରୁ ଆମେ ବିମୁକ୍ତ ହୋଇପାରେନା। ଓଡ଼ିଆ ସାହିତ୍ୟ ଏଇଭଳି ଭାବରେ ରିଦ୍ଧିମନ୍ତ ହୋଇଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚେତନାକୁ ନେଇ ପୁଷ୍କଳ ହୋଇଛି ଏବଂ ଜୀବନର ପଦ୍ମତୋଳା ଶୁଣାଇଛି। ସେ ସାହିତ୍ୟ ଆଧ୍ୟାତ୍ମିକତାର ଉତ୍ତରଣ ଭିତରେ ଜୀବନ ସହିତ ସାହିତ୍ୟ ଏଭଳି ସମ୍ପୃକ୍ତ, ଯାହା ଏକ ଅବଧାରିତ ସତ୍ୟ ହୋଇ ପ୍ରଖ୍ୟାପିତ ହୋଇଛି। ସେ ସାହିତ୍ୟ, ସମକାଳୀନ ସାହିତ୍ୟରେ ଶ୍ରୀ ଜଗନ୍ନାଥ ଚେତନାକୁ ନେଇ ଆଜିର ଆମ ଏ ବିଶେଷ ଆଲୋଚନାର ବରେଣ୍ୟ ଆଲୋଚକ ଆମ ଗହଣରେ ଉପସ୍ଥିତ ରହିଛନ୍ତି ଓଡ଼ିଆ ସାହିତ୍ୟର ବିଶିଷ୍ଟ ସମୀକ୍ଷକ, ସୁସାହିତ୍ୟିକ ଏବଂ ପ୍ରାଚାର୍ଯ୍ୟ ଭାବରେ ଯିଏ ସମଗ୍ର ଓଡ଼ିଶାରେ ଖ୍ୟାତ ମାନନୀୟ ପ୍ରଫେସର ଦାସ ବେନହୁର ମହୋଦୟ। ଆମେ ପାଇଛୁ ମଧ୍ୟ ଆଜି ଆମ ସହିତ ବରେଣ୍ୟ ଆଲୋଚିକା ଭାବରେ ଓଡ଼ିଆ ସାହିତ୍ୟର ସ୍ୱନାମଧନ୍ୟା ପ୍ରାଧ୍ୟାପିକା ଭାବେ କାର୍ଯ୍ୟ କରିଛନ୍ତି ଏବଂ ସାହିତ୍ୟ ବିଦୁଷୀ ଭାବରେ ଯାହାଙ୍କର ବିଶେଷ କୃତିତ୍ୱ ରହିଛି, ସମ୍ମାନନୀୟ ଡକ୍ଟର ସୁଲୋଚନା ଦାସ ମହୋଦୟ। ଆମ ସହିତ ଆମ ସାହିତ୍ୟ, ଆମ ସଂସ୍କୃତି ଏବଂ ଆମ ଚେତନାର ଏକ ସ୍ୱତନ୍ତ୍ର ଦିଗକୁ ନିଜ ଅଭିନୟ ଚାତୁରୀରେ, ନିଜର ସର୍ଜନଶୀଳତାରେ ଯେ ବିଶେଷ ଭାବରେ ପ୍ରକଟିତ କରି ଆସିଛନ୍ତି, ସମ୍ମାନନୀୟ ଡାକ୍ତର ଅନଙ୍ଗ ଦ୍ୱିବେଦୀ ମହୋଦୟ। ଆପଣମାନଙ୍କୁ ଏ ବିଶେଷ ଆଲୋଚନାରେ ଆମେ ସ୍ୱାଗତ କରୁଛୁ। ଡକ୍ଟର ବେନହୁର, ଆମେ ଦେଖୁ ଯେ ଓଡ଼ିଆ ସାହିତ୍ୟରେ ଆମେ ସାହିତ୍ୟର ବିଭିନ୍ନ ବିଭାଗ ରହିଛି। ସାହିତ୍ୟର ସମସ୍ତ ବିଭାଗ ଶ୍ରୀ ଜଗନ୍ନାଥ ଚେତନାକୁ ନେଇ ବେଶ ମଞ୍ଜୁଳ, ବେଶ ପୁଷ୍କଳ। କାବ୍ୟ ଠାରୁ ଆରମ୍ଭ କରି ଗଦ୍ୟ ଏବଂ ଉପନ୍ୟାସ, ପୁରାଣ ସବୁ କ୍ଷେତ୍ରରେ ଜଗନ୍ନାଥ ଏଭଳି ଭାବରେ ବ୍ୟାପ୍ତ, ତାଙ୍କୁ ବାଦ ଦେଇ ଆମ ସାହିତ୍ୟର ଆମେ ପରିକଳ୍ପନା କରାଯାଇ ଆମର ସାହିତ୍ୟର ଆମେ ପରିକଳ୍ପନା କରିପାରିବା ନାହିଁ। କିଭଳି ଭାବରେ ସମକାଳୀନ ସାହିତ୍ୟକୁ ଶ୍ରୀ ଜଗନ୍ନାଥ ଚେତନା ଆବୋରି ବସିଛି ବୋଲି ଆପଣ କହିବେ?
ସମକାଳୀନ ସାହିତ୍ୟ କହିଲେ ଆମେ ଭାବିବା ଯେ ବର୍ତ୍ତମାନ ଆମେ ଯେଉଁ ସାହିତ୍ୟ ସହିତ ଅଛୁ, ବର୍ତ୍ତମାନ ସାହିତ୍ୟ ଧାରାରେ କ'ଣ ଗୀତ ଗୋବିନ୍ଦ ନାହିଁ, ନା ବେଦ ନାହିଁ, ନା ପୁରାଣ କାହାଣୀ ନାହିଁ, ନା ସ୍କନ୍ଦ ପୁରାଣ ନାହିଁ? ବର୍ତ୍ତମାନ ଯେଉଁ ସାହିତ୍ୟ ଆମେ ଲେଖୁଛୁ, ଗପ, କବିତା, ଉପନ୍ୟାସ, ଏପରିକି ପିଲାଙ୍କ ପାଇଁ ଯେଉଁ ଗପ ଲେଖାଯାଉଛି ବା ଯେଉଁ ଭଜନ କୀର୍ତ୍ତନ ହେଉଛି, ମୁଁ ତ ଦେଖୁଛି ସବୁଆଡ଼େ ଜଗନ୍ନାଥ ପରିବ୍ୟାପ୍ତ। ଏବଂ ବିଶେଷ କରି ଯେତେ ସବୁ ଠାକୁର ଠାକୁରାଣୀ ଅଛନ୍ତି ଓଡ଼ିଶାରେ, ତାଙ୍କ ଭିତରେ ମୁଁ ଭାବୁଛି ଜଗନ୍ନାଥଙ୍କ ସମ୍ପର୍କରେ ସବୁଠାରୁ ଅଧିକ ଲେଖା ହେଇଛି। ତେଣୁ ଆମେ ବିଚାର କରିବା କଥା ଯେ କେଉଁ କ୍ଷେତ୍ରରେ ଜଗନ୍ନାଥ ନାହାନ୍ତି। ପାଲାକାରଙ୍କଠୁ ଆରମ୍ଭ କରି, ଦାସକାଠିଆ ଠାରୁ ଆରମ୍ଭ କରି, ହୁଏତ ଆଧୁନିକ କବିତାରେ ସେ ସେତେ ପ୍ରତିଫଳିତ ହେଇନାହାନ୍ତି, କିନ୍ତୁ ଗପ ଗୁଡ଼ିକ ଦେଖିଲେ, ଉପନ୍ୟାସ ଦେଖିଲେ, ପ୍ରବନ୍ଧ ଦେଖିଲେ, ଫିଚର ଦେଖିଲେ, ନାଟକ ଦେଖିଲେ, ସେ ସବୁଥିରେ ପରିବ୍ୟାପ୍ତ। ଗୋଟିଏ କଥା ମୁଁ ଆପଣଙ୍କୁ କହିବି ଯେ ଗତ କିଛି ବର୍ଷ ହେଲା ଗୋଟିଏ ପ୍ରକ୍ରିୟା ଚାଲିଛି ଜଗନ୍ନାଥଙ୍କୁ ନେଇକରି, ଅନୁଭୂତିରେ ଜଗନ୍ନାଥ, ଅନନ୍ୟ ଜଗନ୍ନାଥ, ଏ ସବୁ କଥାକୁ ନେଇକରି 1906 ମସିହାରୁ ଗୋଟିଏ ଗୋଟିଏ ଗ୍ରନ୍ଥ ପ୍ରକାଶ ପାଉଛି। ତା ସହିତ କେତେ ଗୁଡ଼ିଏ ମ୍ୟାଗାଜିନ୍ ବା ପତ୍ରିକା ଅଛି ଯେଉଁମାନେ ସ୍ୱତନ୍ତ୍ର ସଂଖ୍ୟା ପ୍ରକାଶ କରୁଛନ୍ତି ଜଗନ୍ନାଥଙ୍କୁ ନେଇକରି। ତେଣୁ ସମକାଳୀନ ସାହିତ୍ୟରେ ଯଦି କୌଣସି ଠାକୁରଙ୍କ ବିଷୟ ବେଶୀ ଆଲୋଚିତ ହେଉଛି, ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଆମ ସହିତ ତ ଅଛନ୍ତି ପ୍ରଖ୍ୟାତ ଅଭିନେତା ଅଛନ୍ତି, ପ୍ରଖ୍ୟାତ ସମାଲୋଚିକା ଅଛନ୍ତି, ସେ ନିଶ୍ଚିତ ସ୍ୱୀକାର କରିବେ ଯେ ସାହିତ୍ୟରେ ଏମିତି କୌଣସି ଦିଗ ନାହିଁ ସମକାଳୀନ ପ୍ରକ୍ରିୟାରେ ବା ସମକାଳୀନ ଧାରାରେ ଯେଉଁଠି ଜଗନ୍ନାଥ ନିଜକୁ ପ୍ରତୀକିତ କରେ ନାହାନ୍ତି। ତେଣୁ ଜଗନ୍ନାଥ ସମକାଳୀନ ସାହିତ୍ୟରେ ପରିବ୍ୟାପ୍ତ। ଗୋଟିଏ କଥା ମୁଁ ଏଠି କହିବି ଯେ ଯେହେତୁ ଆଧୁନିକ ସାହିତ୍ୟ ବୋଲି ଆମେ ଯାହାକୁ କହୁଛୁ, କବିତା ବା ଗଳ୍ପରେ ବ୍ୟକ୍ତି ଚେତନା ଯେହେତୁ କେନ୍ଦ୍ରବିନ୍ଦୁ, ସେଥିରେ ଜଗନ୍ନାଥ ହୁଏତ ସେତେ ଭାବରେ ପ୍ରତିଫଳିତ ହେଇନାହାନ୍ତି, କିନ୍ତୁ ସାମଗ୍ରିକ ଭାବରେ ଆକଳନ କଲେ ସମକାଳୀନ ସାହିତ୍ୟରେ ଶ୍ରୀ ଜଗନ୍ନାଥ ପ୍ରତିଭାତ।
ଯୁଗେ ଯୁଗେ ଜଗନ୍ନାଥ ରହିଛନ୍ତି ଏବଂ ଆମ ସାହିତ୍ୟରେ ବିଭିନ୍ନ ବିଭାଗରେ ଜଗନ୍ନାଥ ଚେତନା ବିଶେଷ ଭାବରେ ପ୍ରତିଫଳିତ ହୋଇଛି। ମାନନୀୟ ଦାସ, ଆମେ ଦେଖୁ ଯେ ବାସ୍ତବିକ ଆମର ପଦ୍ୟ ସାହିତ୍ୟ ଯେଉଁ ଜଣାଣ, ଭଜନ ଏବଂ ଯାହା କିଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସ୍ତବ ସ୍ତୁତି ଯାହା ସବୁ ରହିଛି, ସେଥିରେ ଜଗନ୍ନାଥଙ୍କୁ ଭକ୍ତ ଅଳି କରିଛି ଏବଂ ଭକ୍ତ ଭଗବାନଙ୍କ ନିକଟରେ ନିଉଛାଳି ହୋଇଛି। ସେଇ ଭାବଧାରା ବିଭିନ୍ନ କାବ୍ୟ କବିତାରେ ବିଶେଷ ଭାବରେ ପ୍ରତିଫଳିତ। କିନ୍ତୁ ଆମେ ଦେଖୁ ଆମ ଗଦ୍ୟ ସାହିତ୍ୟରେ ମଧ୍ୟ ଶ୍ରୀ ଜଗନ୍ନାଥ ଚେତନା ବିଶେଷ ଭାବରେ ମଧ୍ୟ ପ୍ରଭାବିତ କରିଛି ଗଦ୍ୟ ସାହିତ୍ୟକୁ। କ'ଣ କହିବେ ଆପଣ?
ପ୍ରକୃତରେ ଜଗନ୍ନାଥଙ୍କର ଜଣାଣ, ଭଜନ ଏସବୁ କେଉଁ ଆଦିମ କାଳରୁ ଆଜି ପର୍ଯ୍ୟନ୍ତ ତାର ମହାପ୍ଳାବନ ସୃଷ୍ଟି ହେଇଛି। ପ୍ରତ୍ୟେକଙ୍କ ଘରେ ଅନ୍ତତଃ ଯେଉଁମାନେ ଓଡ଼ିଆ ଆଉ ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଏପରି କେହି ନାହାନ୍ତି ଯିଏ ଜାଣିନାହାନ୍ତି, ଯେ ନୀଳଶୈଳ କଥା ଜାଣିନାହାନ୍ତି ବା ଯିଏ ଜାଣିନାହାନ୍ତି ଆମର ଯେତେ ଗୀତ ଗୋବିନ୍ଦ କଥା ଜାଣିନାହାନ୍ତି, ଏମିତି କେହି ନାହାନ୍ତି। ପ୍ରତ୍ୟେକ ଦିନ ମଧ୍ୟ ଆକାଶବାଣୀର ଯେଉଁ ଭକ୍ତି ସଙ୍ଗୀତର ପରିବେଷଣ ହୁଏ, ସେଥିରେ ଶ୍ରୀ ଜଗନ୍ନାଥଙ୍କ କଥା କୁହାଯାଏ। ଜଗନ୍ନାଥ ତ ହେଉଛନ୍ତି ଆର୍ଯ୍ୟ, ଦ୍ରାବିଡ଼ ଏବଂ ଶାବର ସଂସ୍କୃତିର ଗୋଟେ ସମନ୍ୱିତ ରୂପ ସେ ହେଉଛନ୍ତି ଏବଂ ଓଡ଼ିଶାର ରାଷ୍ଟ୍ର ଦେବତା। ଆଜି ସେ ଓଡ଼ିଶା ଭିତରେ ସୀମାବଦ୍ଧ ହେଇନାହାନ୍ତି। ମୁଁ ଦେଖି ଆସିଛି, ପୃଥିବୀରେ ଏମିତି କୌଣସି ଦେଶ ନାହିଁ, କୌଣସି ଜାଗା ନାହିଁ, ଯେଉଁଭଳି ଭାବରେ ସାହିତ୍ୟ, ଜଗନ୍ନାଥ ସାହିତ୍ୟ ରୁଦ୍ଧିମନ୍ତ ହେଇଛି, ଏମିତି କୌଣସି ଭାଷାରେ ମଧ୍ୟ କୌଣସି ଦିଅଁ ଦେବତାକୁ ଆଧାର କରିକିରି ସାହିତ୍ୟ ରଚିତ ହେଇଛି। ଗଦ୍ୟ ସାହିତ୍ୟ ସମ୍ପର୍କରେ ଯେଉଁ ଆମେ ଆଲୋଚନା କଲାବେଳେ ଆମର ସ୍ମରଣରେ ଆସନ୍ତି, ପ୍ରଥମ କଥା ହେଉଛି ମାଦଳା ପାଞ୍ଜି ଗଦ୍ୟ। ଆମର ପ୍ରାଚୀନତମ ଗଦ୍ୟ ଭାବରେ ମଧ୍ୟ ମାଦଳା ପାଞ୍ଜି, ଯେଉଁ ତଢ଼ଉକରଣ, ଅନ୍ତେକରଣ ଏବଂ ଦେଉଳୀକରଣ ଲେଖୁଥିଲେ, ଯେଉଁ ତିନିଟା ପାଞ୍ଜି ଲେଖୁଥିଲେ, ସେଇଟା ଗୋଟେ ଇତିହାସ। ଇତିହାସ ସତ୍ତ୍ୱେ ସେଥିରେ ଓଡ଼ିଆ ଭାଷାର ଯେଉଁ ବିକାଶ ଘଟିଛି, ସେ ବିକାଶକୁ ମଧ୍ୟ ଆମେ ଲକ୍ଷ୍ୟ କରିପାରିବା। ଖାଲି ସେତିକି ନୁହେଁ, ଯେଉଁ ସବୁ ଶିଳାଲେଖ ଆମେ ଦେଖୁ, ଆପଣମାନେ ଜାଣନ୍ତି କପିଳେନ୍ଦ୍ର ଦେବ, ଗଜପତି ରାଜା କପିଳେନ୍ଦ୍ର ଦେବ, ତାଙ୍କର ଗୋଟେ ଶିଳାଲେଖରେ ସେ ଲେଖିଛନ୍ତି, ହେ ପ୍ରଭୁ ଜଗନ୍ନାଥ, ମୁଁ କିଛି ନୁହେଁ, ତମେ ମୋର ଭିତର ଏବଂ ଅଭ୍ୟନ୍ତର ଏବଂ ବାହାର ସବୁ ଜାଣିଛ ତମେ ମୋର। ମୁଁ ଯାହା ଅର୍ଜନ କରିଛି, ଯେତେ ରତ୍ନ ଅଛି ମୋ ପାଖରେ, ମୁଁ ସବୁ ତୁମକୁ ଅର୍ପଣ କରୁଛି। ଆଉ ଯାହା ମୁଁ ଅର୍ଜନ କରିବି ତାହା ବ୍ରାହ୍ମଣମାନଙ୍କୁ ମଧ୍ୟ ଦେବି। ଏ ଭୂମିଖଣ୍ଡ ତୁମର, ଏ ନାହା ମଧ୍ୟ ତୁମର, ତୁମେ ହିଁ ଏହାକୁ ରକ୍ଷା କର ଆଉ ଏଇ ମାନ, ଏ ଭୂମିର ମାନ ତୁମେ ରକ୍ଷା କର। ଆମେ ଜୟବିଜୟ ଦ୍ୱାରରେ ଯେଉଁ ଅଛି ଶିଳାଲେଖ ହେଇଛି, ବହୁତ କଥା ଲେଖା ହେଇଛି, ତାମ୍ର ଫଳକ ଅଛି, ସେ ସବୁ ଭିତରେ ମଧ୍ୟ ଗଦ୍ୟ ରଚନା ସୃଷ୍ଟି ହେଇ ଆସିଛି। ଆଜି ତ ଅସଂଖ୍ୟ ଗଦ୍ୟ ରଚିତ ହେଉଛି, ଗବେଷଣା ହେଉଛି, ବହୁ ଗବେଷକ ମଧ୍ୟ ଜଗନ୍ନାଥ ତତ୍ତ୍ୱ ଉପରେ ଗବେଷଣା କରୁଛନ୍ତି। ଆପଣମାନେ ଜାଣନ୍ତି ଦାରୁ ଦେବତା ଡକ୍ଟର ବେଣୀମାଧବ ପାଢ଼ୀ, ସେ ତାଙ୍କର ଗବେଷଣାର ନିବନ୍ଧ ଏବଂ The Cult of Jagannath, doctor Kanhu ମିଶ୍ରଙ୍କର ସେ ମଧ୍ୟ ଗବେଷଣା ନିବନ୍ଧ। ଏବେ ଡକ୍ଟର ସୁରେନ୍ଦ୍ରନାଥ ଦାସ ସେ ମଧ୍ୟ ଗବେଷଣା କରୁଛନ୍ତି କେମିତି ଜଗନ୍ନାଥ ଭାରତବର୍ଷରେ ଅନ୍ୟ କେଉଁଠି କେଉଁଠି ଜଗନ୍ନାଥ ମନ୍ଦିର ରହିଛି। ଖାଲି ସେତିକି ନୁହେଁ, ଆଜି ମଧ୍ୟ ସେ ଧାରା ଅପ୍ରତିହତ ହେଇକି ରହିଛି, ଅବାରିତ ହେଇ ରହିଛି। ସେଇ ଗଦ୍ୟମାନଙ୍କ ଭିତରେ ଆମେ ସବୁଠୁ ଲକ୍ଷ୍ୟ କରିବା କଥା ଯେ ଓଡ଼ିଶାର ଏମିତି କୌଣସି ସାହିତ୍ୟ ଖାଲି ନୁହେଁ, ଆପଣ ନୃତ୍ୟ କୁହନ୍ତୁ, ସଙ୍ଗୀତ କୁହନ୍ତୁ, ଆପଣଙ୍କର ଜୀବନଚର୍ଯ୍ୟା କୁହନ୍ତୁ ବା ପର୍ବପର୍ବାଣୀ, ରୀତିନୀତି, ପରମ୍ପରା, ସବୁଥିରେ ଆମେ ଏଭଳି ଭାବରେ ଜଗନ୍ନାଥଙ୍କ ଚେତନା ସହିତ, ଜଗନ୍ନାଥଙ୍କ ସହିତ ଏଭଳି ଭାବରେ ଜଡ଼ିତ ହୋଇ ରହିଛୁ ଯେ ଗୋଟିଏ ସାଧାରଣ କଥା ଆମେ ଭାବୁଛୁ ଯେ ଶ୍ରୀ ଲକ୍ଷ୍ମୀ ପୁରାଣ କଥା, ଲକ୍ଷ୍ମୀ ପୁରାଣ ଏମିତି ଘର ନାହିଁ, ଓଡ଼ିଆ ଘର ନାହିଁ ଯେଉଁଠି ଲକ୍ଷ୍ମୀ ପୁରାଣର ମହାତ୍ମ୍ୟ ପ୍ରଚାରିତ ହୋଇନାହିଁ। କିନ୍ତୁ ଲକ୍ଷ୍ମୀ ପୁରାଣରେ ଗୋଟେ ବଡ଼ କଥା ଯେଉଁଟା ମୁଁ କାହିଁ ଏଠି ଉଲ୍ଲେଖ କରିବାକୁ ଚାହୁଁଛି, ସେ ନାରୀର ସ୍ୱାଧୀନତା ଏବଂ ସ୍ୱାଧିକାର କଥା ପ୍ରଥମେ ହିଁ ସେଇ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ହୋଇଛି। ଅସ୍ପୃଶ୍ୟତା ନିବାରଣ କଥା କୁହାହେଇଛି, ଯେଉଁଟା ପରବର୍ତ୍ତୀ କାଳରେ ମହାତ୍ମା ଗାନ୍ଧୀ ଆସିଥିଲେ, ଓଡ଼ିଶାକୁ ଆସିଥିଲେ, ସେତେବେଳେ ସେ ଅନୁଭବ କରିଥିଲେ ଏବଂ କେତେ ବର୍ଷ ପୂର୍ବରୁ ଆମେ ନାରୀ ସ୍ୱାଧୀନତା କଥା ଶ୍ରୀ ଜଗନ୍ନାଥ ମନ୍ଦିରରେ ସେଇ ଉଦ୍ଘୋଷିତ ହେଇଛି ଯେ ନାରୀ ହେଉଛି ଘରର ଲକ୍ଷ୍ମୀ, ପ୍ରାଣ ଏବଂ ସେ ହେଉଛି ପ୍ରାଣକେନ୍ଦ୍ର। ତେଣୁ ଖାଲି ଯେ ଗଦ୍ୟ ବା ଖାଲି ଯେ ପଦ୍ୟ ଏମିତି କିଛି ନାହିଁ। ଜଗନ୍ନାଥ ସମଗ୍ର ଚିନ୍ତା ଓ ଚେତନାକୁ ଏପରି କୌଣସି ଓଡ଼ିଆ ନାହିଁ ଯାହା ଭିତରେ ଜଗନ୍ନାଥ ଚେତନାର କୌଣସି ପ୍ରଭାବ ନାହିଁ ବା ଭକ୍ତି ନାହିଁ। ସେପରି କ୍ୱଚିତ ଲୋକ ଅଛନ୍ତି ଯେଉଁମାନେ ଜଗନ୍ନାଥଙ୍କୁ ସ୍ୱୀକାର କରନ୍ତି, କାରଣ ସେ ଆମର ରାଷ୍ଟ୍ର ଦେବତା, ସେ ଆମର ପ୍ରାଣପ୍ରିୟ ପ୍ରଭୁ, ସେ ଆମର ରକ୍ଷାକର୍ତ୍ତା। ଆମେ ଯେତେବେଳେ ବିପଦରେ ଆପଦରେ ପଡ଼ୁ, ଆମେ ଡାକୁ, ହେ ପ୍ରଭୁ ଜଗନ୍ନାଥ ରକ୍ଷା କର, ହେ ପ୍ରଭୁ ଜଗନ୍ନାଥ ରକ୍ଷା କର। ତେଣୁ ସେ ସତରେ ସେ ଓହ୍ଲେଇ ଆସନ୍ତି କେଉଁ ସ୍ୱର୍ଗଧାମରୁ ଏବଂ ରକ୍ଷା କରନ୍ତି। ଓଡ଼ିଆ ଜାତିକୁ ମଧ୍ୟ ସେ ରକ୍ଷା କରି ଆସିଛନ୍ତି, ବହୁ ବହୁ ଦୁର୍ଦିନ କାଳରେ ରକ୍ଷା କରି ଆସିଛନ୍ତି। ତାର ଭୁରି ଭୁରି ପ୍ରମାଣ ମଧ୍ୟ ଆମେ ଦେଖିବାକୁ ପାଇଥାଉ।
ଗୋଟିଏ ଜାତିର ଆଧ୍ୟାତ୍ମିକ ଭାବନାକୁ ଯେତେବେଳେ ମହାପ୍ରଭୁ ନିଜେ ବିଶେଷ ଭାବରେ ପ୍ରଭାବିତ କରନ୍ତି, ସେ ଜାତି ଚେଷ୍ଟା କଲେ ମଧ୍ୟ ତାର ସାହିତ୍ୟ ସଂସ୍କୃତି ଠାରୁ ସେ ମହାପ୍ରଭୁଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ ଏବଂ ଯାହାର ଏକ ବିଶେଷ ପ୍ରତିଫଳନ ଆମ ସାହିତ୍ୟରେ ଏବଂ ସଂସ୍କୃତିରେ ପ୍ରତିଭାତ, ଯାହା ଆପଣ କହିଲେ ଡକ୍ଟର ଦାସ। ଡକ୍ଟର ଦ୍ୱିବେଦୀ, ଆମେ ଦେଖୁ ଯାହା କୁହାଯାଏ, ସାହିତ୍ୟ ନୁହଁ ଖାଲି ଫୁର୍ତ୍ତି ଆଉ ବିଳାସର ଫୁଲ, ଜୀବନକୁ ଦେବ ମୁକ୍ତି ତେବେ ଯାଇ ଚରମତା ମୂଲ। ସାହିତ୍ୟ କେବଳ ମନୋରଞ୍ଜନର ଏକ ସାଧନ ନୁହେଁ, ସାହିତ୍ୟ ମଧ୍ୟ ଜୀବନରେ ମୁକ୍ତିର ବାର୍ତ୍ତା ଦେଇଛି। ସାହିତ୍ୟ ଜୀବନର ଅନେକ ଅସମାହିତ ପ୍ରଶ୍ନର ସମାଧାନ ମଧ୍ୟ କରିଛି ଏବଂ ଜୀବନରେ ଗୋଟେ ଜିଜୀବିଷା ମଧ୍ୟ ଭରି ଦେଇଛି। କିଭଳି ଭାବରେ ଜଗନ୍ନାଥ ସଂସ୍କୃତି ଏ ସବୁକିଛିକୁ ଆପଣେଇ ନେଇ ଆମ ଜନଜୀବନକୁ ଏବଂ ଆମ ସାହିତ୍ୟକୁ ପ୍ରଭାବିତ କରିଛି?
ଦେଖନ୍ତୁ, ସାହିତ୍ୟ ବିଷୟରେ ବିଶେଷ ଗବେଷଣା କରିଥିବା ବିଶିଷ୍ଟ ବ୍ୟକ୍ତିଦ୍ୱୟ ମୋ ସହିତ ବସିଲା ବେଳେ ମୁଁ ସାହିତ୍ୟ ବିଷୟରେ କିଛି କହିବି ନାହିଁ। ସାହିତ୍ୟ ମୁଁ ଭାବେ ଭାବ ପ୍ରକାଶର ଯେକୌଣସି ମାଧ୍ୟମକୁ ସାହିତ୍ୟ କୁହାଯାଇପାରିବ। ତା ଗଦ୍ୟ ହେଉ, ପଦ୍ୟ ହେଉ, କବିତା ହେଉ, ପ୍ରବନ୍ଧ ହେଉ ବା ଯାହା ବି କିଛି ଲୋକଗୀତି ବି ହେଉ। ଏବଂ ଓଡ଼ିଆ ଭାଷାରେ ଯେତେ ପ୍ରକାର ଲେଖା ମୁଁ ପଢ଼ିଥିଲି ପିଲାଦିନେ, ସବୁଠୁ ପୁରୁଣା ଲେଖାଟି ହେଉଛି, ଆମେ ପ୍ରାର୍ଥନା କରିବା ପାଇଁକି ବାଧ୍ୟ କରିକି ଯେତେବେଳେ ବୋଉ ବସାଉଥିଲା, ଆମେ ପ୍ରାର୍ଥନା କରୁଥିଲୁ, ଆହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟା ବହି ମୋର ଗୁହାରି। ଜଗନ୍ନାଥଙ୍କ ବିନା ଜୀବନ ଆରମ୍ଭ ବି ହୋଇପାରିନଥିଲା। ପରବର୍ତ୍ତୀ କାଳରେ ପଢ଼ାପଢ଼ି କରିବାର ସୁଯୋଗ ମିଳିଲା। ଯେତେ ପୁରାତନ କବି, ସେ ପଞ୍ଚସଖା ଯୁଗର କବି ହୁଅନ୍ତୁ ବା ଅଣପଞ୍ଚସଖା ଯୁଗର କବି ହୁଅନ୍ତୁ, ସମସ୍ତେ ଜଗନ୍ନାଥଙ୍କ ଉପରେ ଭଜନ, ପଦ୍ୟ, କବିତା, ସେ ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ ହେଉ ବା ଚକା ନୟନକୁ ପଥିକ ଚାହିଁ, ଯାହା ବି ଜଗବନ୍ଧୁ ହେ ଗୋସାଇଁ ମୋହ ଯିବା ଯାଏ ନନ୍ଦିଘୋଷେ ଥିବ ରହି, ଏ ସମସ୍ତ ସାହିତ୍ୟ ସୃଷ୍ଟି ଜଗନ୍ନାଥଙ୍କ ଉପରେ ଆଧାରିତ। ପରବର୍ତ୍ତୀ କାଳରେ ଅଭିନୟ ଦୁନିଆରେ ଯେତେବେଳେ ପହଞ୍ଚିଲି, ଦେଖିଲି ଯେ କୌଣସି ଏଭଳି ନାଟକ ନାହିଁ ଯେଉଁଥିରେ କି କୌଣସି ନା କୌଣସି ଜଗନ୍ନାଥଙ୍କର ଅବତାରଣା ନ ହେଇଛି। ଆପଣ ସମ୍ପୂର୍ଣ୍ଣ ଜଗନ୍ନାଥ ଧର୍ମ ଉପରେ ଶ୍ରୀ ଜଗନ୍ନାଥ ବା ଜୟ ଜଗନ୍ନାଥ, ଲଳିତା ଏସବୁ ଗୁଡ଼ାକ ଛାଡ଼ିଦେଲେ ବି ଅନେକ ନାଟକ, ତା ଛଡ଼ା ଆଧୁନିକ ଯୁଗ ନାଟକରେ ଦେଖିଲା ବେଳକୁ ଯେତେବେଳେ ଜଗନ୍ନାଥ ଗୋଟେ କାହାର ଡ୍ରଇଂ ରୁମ୍ର ସେଟ୍ରେ ହେଇଛି, ସେଥିରେ ଜଗନ୍ନାଥଙ୍କ ଫଟୋଟେ ନିଶ୍ଚୟ ଲାଗିଥିବ। ତେଣୁ ଓଡ଼ିଆ ଭାଷା ବା ଓଡ଼ିଆ ସାହିତ୍ୟ ବା ଓଡ଼ିଆ ଚଳଚ୍ଚିତ୍ର ହେଉ, ମଞ୍ଚ ନାଟକ ହେଉ, ଦୂରଦର୍ଶନ ନାଟକ ହେଉ, ଜଗନ୍ନାଥଙ୍କ ବିନା କେବେ ସମ୍ଭବ ନୁହେଁ ବୋଲିକରି ମୋର ବଦ୍ଧମୂଳ ଧାରଣା। ତା ଛଡ଼ା ଆପଣ ଆଜିକାଲି ତ ଅନେକ ଭଜନ ଜଗନ୍ନାଥଙ୍କ ନାଁରେ ଶୁଣିବାକୁ ମିଳୁଛି, ଯଦିଓ ତା ଭିତରୁ ଅନେକ ଶ୍ରୁତି କଟୁ, ତଥାପି କେବଳ ଶ୍ରୀ ଜଗନ୍ନାଥଙ୍କ ନାଁ କହୁଛନ୍ତି ବୋଲିକରି ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରୁଛନ୍ତି ବା ତାଙ୍କୁ ଉଦ୍ଧାର କରୁଛନ୍ତି ଭାବିକି ତାକୁ ବି ଶୁଣାଯାଉଛି। ତେବେ ଆପଣ ପୁରାଣା ଯେତେ ଜଗନ୍ନାଥ ଭଜନ ଅଛି, ତାର ଯେଉଁ ମାଧୁର୍ଯ୍ୟ ବା ତାର ଯେଉଁ ଭକ୍ତି ଉଦ୍ରେକକାରୀ ତାର ଯେଉଁ ଭାବ, ସେଇଟା ଆଜିକାଲି ଦେଖିବାକୁ ମିଳୁନି। ତଥାପି ଜଗନ୍ନାଥ ସର୍ବତ୍ର ବିଦ୍ୟମାନ। ବିଶିଷ୍ଟ ବିଦୁଷୀ, ବିଶିଷ୍ଟ ସମାଲୋଚକ ସେମାନେ ଯାହା ବି କହିଲେ, ଜଗନ୍ନାଥଙ୍କ ବିନା କୌଣସି ସାହିତ୍ୟର ସମ୍ଭାବନା ନାହିଁ ଓଡ଼ିଶାରେ।
ଖୁବ୍ ଚମତ୍କାର, ଯାହା ହିଁ ଅବଧାରିତ ସତ୍ୟ, ଯାହାକୁ ଆମେ ଆଜି ଅନୁଭବ କରୁଛେ। ବାସ୍ତବିକ ଆମ ସାହିତ୍ୟ ଏ ଦୃଷ୍ଟିରୁ ପୁଷ୍କଳ, ଆମ ସାହିତ୍ୟ ଏ ଦୃଷ୍ଟିରୁ ମଞ୍ଜୁଳ, ଯାହା ଜଗନ୍ନାଥଙ୍କୁ ନେଇ ତାର ଗାମ୍ଭୀର୍ଯ୍ୟ ଏବଂ ତାର ଗୁରୁତ୍ୱକୁ ପ୍ରତିପାଦନ କରିଆସିଛି। ସାର୍, ଆମେ ଦେଖୁ ଯେ ଶ୍ରୀ ଜଗନ୍ନାଥ ସଂସ୍କୃତି, ଶ୍ରୀ ଜଗନ୍ନାଥ ଚେତନା ସାହିତ୍ୟର ସମସ୍ତ ବିଭାଗକୁ ବିଶେଷ ଭାବରେ ପ୍ରଭାବିତ କରିଛି। ଏପରିକି ଲୋକଗୀତି ଏବଂ ଲୋକ କଥାରେ ମଧ୍ୟ ତାର ପ୍ରଭାବ ପରିଲକ୍ଷିତ ହୁଏ। ଆପଣ କ'ଣ କହିବେ?
ଯେଉଁ ସବୁ ଆଲୋଚନା ଆମର ହେଲାଣି ଏପର୍ଯ୍ୟନ୍ତ, ଆପଣ ଲକ୍ଷ୍ୟ କରୁଥିବେ ଜଗନ୍ନାଥ ପ୍ରକୃତରେ ହେଉଛନ୍ତି ଆବେଗର ଠାକୁର। ମୁଁ ବି ଆପଣଙ୍କୁ ହେଲେ କହିଲା ବେଳେ ମୋର ଟିକେ କଣ୍ଠରୋଧ ହେଇଗଲା। ଜଗନ୍ନାଥଙ୍କ କଥା ଭାବିଲେ କେମିତି ଗୋଟେ ଲାଗେ, ଆମ ନିଜର ଠାକୁର, ସେ ଆପଣାର ଠାକୁର। କାରଣ ସେ ନିଜେ କହିଛନ୍ତି, ମୁଁ ମନ୍ଦିରରେ ନାହିଁ, ମୂର୍ତ୍ତିରେ ବି ନାହିଁ, ମୁଁ ହୃଦୟରେ ଅଛି। ଏବଂ ସେଇ କଥାକୁ ନେଇକରି କେତେ ଲୋକଙ୍କ ଠାରୁ ଶୁଣିବାକୁ ମିଳିଛି, ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ପାଲା ଗାଉଥିବା ଲୋକଙ୍କ ଠାରୁ ଆରମ୍ଭ କରି। ମୋର ମନେ ପଡ଼ୁଛି ବହୁତ ଦିନ ତଳେ, ପାଖାପାଖି ହେବ 45 ବର୍ଷ ଖଣ୍ଡେ ହେବ ତଳେ, ମୁଁ ଚାନ୍ଦବାଲିର ଗୋଟେ ଜାଗାରେ ବସିଥାଏ। ଜଣେ ଦୁଇ ଖଣ୍ଡ ଭଙ୍ଗା ଆଜବେଷ୍ଟସକୁ ଧରିକି ଦାସକାଠିଆ କରିକି ଗାଉଥାନ୍ତି। ସେଇ କାଳିଆ ଠାକୁର ଜଣେ ବଡ଼ ଦେଉଳେ ବସିଛି, ହାତ ଗୋଡ଼ ତାର ନାହିଁ କିଛି ଦ୍ରବ୍ୟ ଦେବା ପାଇଁ, ତାକୁ ଦୁଃଖୀ ଡାକ ଶୁଭିବ ବୋଲି ପଥରେ କାନ୍ଥ ଗଢ଼ିଛି। ମାନେ ହୃଦୟକୁ ଛୁଇଁଯିବ। ଏଇ ଯେଉଁ କହୁଛନ୍ତି ଲୋକଗୀତିରେ, ଲୋକମାନଙ୍କ ଭିତରେ, ଏ ତ ତାତ୍ତ୍ୱିକ କଥା ଆମେ ଆଲୋଚନା କରୁଛେ। ପୋଥି ପୁରାଣରେ, ମାଦଳା ପାଞ୍ଜିରେ ଆରମ୍ଭ କରି, ବେଦରେ ଆରମ୍ଭ କରି, ଗୀତ ଗୋବିନ୍ଦରୁ ଆରମ୍ଭ କରି ସବୁଥିରେ ତ ସେ ଅଛନ୍ତି। ଲାଲଧର ଶବର ବୋଲି ଜଣେ ଆପଣ ପାଇବେ ବି, ବର୍ତ୍ତମାନ ମୁଁ ଦେଖୁଥିଲି ସେ ନେଟ୍ରେ ବି ମିଳୁଛନ୍ତି। ସେ ଗୋଟେ ଗୀତ ଲେଖିଥିଲେ, ସେ ବୁଲେଟ୍ ଗାଡ଼ି ସହିତ ତୁଳନା କରିଛନ୍ତି ଜଗନ୍ନାଥଙ୍କୁ। ମାନେ ଆଶ୍ଚର୍ଯ୍ୟ। ସେ ସେଥିରେ ଲେଖିଛନ୍ତି ଯେ ବ୍ରଜପୁର ବୁଲେଟ ଗାଡ଼ି ତାକୁ ବସୁଦେବ କମ୍ପାନୀ ଥିଲେ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି, ଦହି ଦୁଧ ସର ପେଟ୍ରୋଲ ତାହାର, ଚାଲେ ବଣ ବୁଦା ମୂଲକ ମାଡ଼ି, ବ୍ରଜପୁର ବୁଲେଟ ଗାଡ଼ି। ଶେଷ କଥାଟି ଆହୁରି ଚମତ୍କାର ଯେ ଅଛି ନୀଳାଚଳ ଗ୍ୟାରେଜ ପଡ଼ି, ବର୍ତ୍ତମାନ କୁଆଡ଼େ ପରା ନୀଳାଚଳ ଗ୍ୟାରେଜରେ ସେ ପଡ଼ିଛନ୍ତି। ଇଏ ଗୋଟେ ଆପଣ ଦେଖନ୍ତୁ, ସାଧାରଣ ଲୋକଟିଏ ସେ ଗୋଟେ ବୁଲେଟ ଗାଡ଼ି ସହିତ ଜଗନ୍ନାଥଙ୍କୁ ତୁଳନା କରିଛି। କେତେ କଥା ତ ଲେଖା ହେଇଛି, ସର୍ପ ଜଣାଣଠୁ ଆରମ୍ଭ କରି ଯେଉଁ କଥା ଆଇଲେ କହୁଥିଲେ ଡକ୍ଟର ଦ୍ୱିବେଦୀ, ଭଜନରେ କେତେ କେତେ ଭାବରେ ତାଙ୍କୁ ଆମେ ଗ୍ରହଣ କରିଛୁ। ଏମିତି କୌଣସି ତ ସଭା ସମିତି ନାହିଁ ଯେଉଁଠି ଜଗନ୍ନାଥ ବସି ନାହାନ୍ତି, ଯେଉଁଠି ତାଙ୍କର ଅଗ୍ରପୂଜା କଲା ପରେ ଓଡ଼ିଆମାନେ ବିଭିନ୍ନ କଥା ଆରମ୍ଭ କରନ୍ତି। ତେଣୁ ଆଜିର ଦିନରେ ବି ସାଧାରଣ ଲୋକଙ୍କ ଭିତରେ, ସାଧାରଣ ଲୋକ ହୁଏତ ଆଧୁନିକ ଗୀତ ଲେଖୁନାହାନ୍ତି ବା ଆଧୁନିକ କବିତା ଲେଖୁନାହାନ୍ତି, ଆଧୁନିକ ଗପ ଲେଖୁନାହାନ୍ତି, ଆପଣଙ୍କର ଏଇ ଯେଉଁ ଆବସର୍ଡ ନାଟିକା ସେଥିରେ ସେ ନାହାନ୍ତି ହୁଏତ, କିନ୍ତୁ ହୃଦୟ ଭିତରେ ଅଛନ୍ତି। ହୃଦୟର ଗୀତ ହେଉଛି ଜଗନ୍ନାଥଙ୍କର ଗୀତ। ଏବଂ ଜଗନ୍ନାଥଙ୍କୁ ନେଇକରି ଆପଣ ଦେଖନ୍ତୁ କେତେ ଲୋକ, ଆମେ ଯେଉଁ ଏମିତି କିଛି ପୂଜା ବି ନାହିଁ, ପୂଜା ବିଧି ନାହିଁ ଯେଉଁଥିରେ ଜଗନ୍ନାଥଙ୍କୁ ଆମେ, ଆମର ଯେଉଁ ସାଧାରଣରେ ଅଛି ତିଥି ମିଳୁନି ତ ସର୍ବମଙ୍ଗଳ ଜଗନ୍ନାଥ କହିକି କାମଟି କରିନିଅ, ସୁବିଧା ସୁଯୋଗ ନାହିଁ ତ ଜଗନ୍ନାଥଙ୍କୁ ଅର୍ପଣ କରିକି କରିଦିଅ। ଏମିତି କୌଣସି ମୁଁ ଭାବୁଛି ଜାତି ନାହିଁ ବା ଲୋକଗୋଷ୍ଠୀ ନାହିଁ ଯେଉଁଠି କୌଣସି ଭଲ କାର୍ଯ୍ୟ କରିବା ପାଇଁ ହେଲେ ଆଗ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରାଯାଏ। ଇଏ ହେଉଛି ଓଡ଼ିଆ ଜାତିର ଐତିହ୍ୟ। ସେଇଥିପାଇଁ ମୁଁ କହିଲି ଯେ ସେ ହୃଦୟର ଦେବତା, ଯେଉଁଟା ହୃଦୟକୁ ଆଲୋଡ଼ିତ କରୁଛି, ଆପେ ସିଏ ସାହିତ୍ୟରେ ପ୍ରତିଫଳିତ ହେବ, ସେ ଗୀତ ହେଉ, କବିତା ହେଉ, ନାଟକ ହେଉ। ତେଣୁ ଅତୀତରେ ଥିଲେ, ବର୍ତ୍ତମାନ ବି ଅଛନ୍ତି, ଆଗାମୀ ସମୟରେ ବି ରହିବେ। କିନ୍ତୁ ସମକାଳୀନ ସାହିତ୍ୟରେ ଆମେ ଯଦି କୌଣସି ବିଭାବକୁ ଦେଖିବା, ଚରିତ୍ର ତ କହିବିନି, ସେ ସାହସ ମୋର ନାହିଁ, କୌଣସି ବିଭାବକୁ ଦେଖିବା ତାହେଲେ ସେ ଜଗନ୍ନାଥ ଚେତନା ହେଉଛନ୍ତି ସେଇ ବିଭାବ ଯାହା ସବୁଥିରେ ପ୍ରତିଫଳିତ ହୋଇଛନ୍ତି।
ଶ୍ରୀ ଜଗନ୍ନାଥ ଏ ଜାତିର ପ୍ରାଣସ୍ପନ୍ଦନ ହୋଇଛନ୍ତି ଏବଂ ସେ ହୃଦୟର ସ୍ପନ୍ଦନ ହୋଇ ଭାବ ଏବଂ ଆବେଗକୁ ଏଭଳି ଭାବରେ ସେ ଜଡ଼େଇ ଧରିଛନ୍ତି, ଯାହା ଆମ ସାହିତ୍ୟରେ, ଆମ ରଚନାରେ, ଆମ ସର୍ଜନଶୀଳତାରେ ପ୍ରତିଭାତ ହୋଇଛି। ଡକ୍ଟର ଦାସ, ଆମେ ଦେଖୁ ଯେ ସାରଳାଙ୍କ ସମୟଠାରୁ ଆରମ୍ଭ କରି ଆମେ ଦେଖୁ ପଞ୍ଚସଖା ଯୁଗ, ଏବଂ ତାପରେ ମଧ୍ୟ ଆମେ ଦେଖୁ ରୀତି ସାହିତ୍ୟ, ଏବଂ ରୀତି ସାହିତ୍ୟ ପରେ ପରେ ଯେତେବେଳେ ଆମେ ଆଧୁନିକ ଯୁଗର କଥା ମଧ୍ୟ ଆଲୋଚନାକୁ ମଧ୍ୟ ନେଉଛେ, କବିବର ରାଧାନାଥ ରାୟଙ୍କ ଠାରୁ ଆରମ୍ଭ କରି ଗଙ୍ଗାଧର ମେହେରଙ୍କ ପର୍ଯ୍ୟନ୍ତ, ପଲ୍ଲୀ କବି ନନ୍ଦକିଶୋର ବଳଙ୍କ ଠାରୁ ଆରମ୍ଭ କରି ଏପରିକି ଫକୀରମୋହନଙ୍କର ଉପନ୍ୟାସ ପର୍ଯ୍ୟନ୍ତ ସବୁଠି ସତ୍ୟବାଦୀର ସାଧକମାନଙ୍କର ରଚନାରେ ସବୁ ଯୁଗର ସାହିତ୍ୟରେ ଶ୍ରୀ ଜଗନ୍ନାଥ ଏଭଳି ଭାବରେ ଆବରି ବସିଛନ୍ତି, ବାସ୍ତବିକ ତାହା ଆମ ସାହିତ୍ୟର ଏକ ପ୍ରମୁଖ ଆଧାର ହୋଇଯାଇଛି, ପ୍ରମୁଖ ଅଂଶ ବିଶେଷ ହେଇଛି। ତେବେ ମୁଁ ଆପଣଙ୍କଠାରୁ ଜାଣିବି, ବର୍ତ୍ତମାନ ମଧ୍ୟ ମହାପ୍ରଭୁଙ୍କୁ ନେଇ ଲେଖାଯାଉଛି, ଯେମିତି ସବୁରି ସବୁ ଅଛି ମୋହର କେହି ନାହିଁ ଏକାମ ପ୍ରଭୁ ଜଗନ୍ନାଥ, ତୁମ୍ଭର ନାମ ନେଇ ବିଷ ମୁଁ ପିଇଦେଲି ମୋଲାଗି ହୋଇଲା ଅମୃତ, ଏଭଳି କବିତା ମଧ୍ୟ। ଏବଂ ତତେ ଦୂରରୁ ଦେଖିଲେ ଭଲରେ କାଳିଆ, ଦୂରରୁ ଦେଖିଲେ ଭଲ, ପାଖରୁ ଦେଖିଲେ ମନ ବୁଝିବନି, ଆଖି ମାନିବନି ବୋଲରେ କାଳିଆ, ତତେ ଦୂରରୁ ଦେଖିବା ଭଲ, ଖୋକା ଭାଇଙ୍କ ଗୀତ ପର୍ଯ୍ୟନ୍ତ ଏ ସବୁକିଛି ଜଗନ୍ନାଥ ଏବେ ମଧ୍ୟ ଲେଖା ଚାଲିଛି। ଯାହା ଆପଣ କହୁଥିଲେ, ଏବେ ମଧ୍ୟ ଲେଖାରେ ସେଇ ଅବାରିତ ଧାରା, ସେଇ ଅପ୍ରତିହତ ଚେତନା ପ୍ରତିଭାତ ଯାହା ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି, କ'ଣ କହିବେ?
ଜଗନ୍ନାଥ ତ ସେ ତ ବ୍ରହ୍ମ, ତାଙ୍କ ସମ୍ପର୍କରେ ଆମେ ଆଲୋଚନା ଯେତେ କଲେ ବି ତାହା କମ୍ ହେବ। ଆପଣମାନେ ଜାଣନ୍ତି ବର୍ତ୍ତମାନ ପୀତବାସ ରାଉତରାୟ ଯେଉଁ ଅନୁଭୂତିରେ ଲେଖୁଛନ୍ତି, ବିଭିନ୍ନ ସାଧାରଣ ଲୋକମାନେ ସବୁ ଲେଖୁଛନ୍ତି କେମିତି ଜଗନ୍ନାଥଙ୍କ କରୁଣା କିଏ କେମିତି ପାଇଛି, ଏବଂ ଛୋଟ ଛୋଟ କଥାରେ ମଧ୍ୟ ମାନେ ଏପରି ଅନିର୍ବଚନୀୟ ଅନନୁଭୂତ ଉପଲବ୍ଧି ସବୁ ଆସିଛି, ଯେଉଁଟା ଜଗନ୍ନାଥଙ୍କ କରୁଣାର ଗୋଟେ ଗୋଟେ ଝଲକ ମାତ୍ର। ବହୁତ ଗ୍ରନ୍ଥ ସେ ସାରା ବିଶ୍ୱରେ ଏଇକ୍ଷଣା ପ୍ରଚାରିତ ସେ ଗ୍ରନ୍ଥ ଗୁଡ଼ିକ ହେଉଛି। ବ୍ରଜମୋହନ ମହାନ୍ତି ଲେଖିଛନ୍ତି, ସେ ତାଙ୍କର ଯେଉଁ ସଂକଳନ ଗୁଡ଼ିକ କରିଛନ୍ତି ଶ୍ରୀକ୍ଷେତ୍ର ଶ୍ରୀ ମହାତ୍ମ୍ୟ ବୋଲି, ଶ୍ରୀକ୍ଷେତ୍ର ମହାତ୍ମ୍ୟ ଏବଂ ଶ୍ରୀ ଜଗନ୍ନାଥ ବୋଲି ସେ ଦୁଇଟା ବିରାଟ ଗ୍ରନ୍ଥ ରଚନା କରିଛନ୍ତି। ବହୁତ ଲୋକ ଆଜିକାଲି ସମାଲୋଚନା ପ୍ରବନ୍ଧ ସବୁ ଲେଖୁଛନ୍ତି, ଯେଉଁ ପ୍ରବନ୍ଧରେ ଜଗନ୍ନାଥ ତତ୍ତ୍ୱ ବିଷୟରେ ଆଲୋଚିତ ହେଉଛି। ଖାଲି ସେତିକି ନୁହେଁ, ଯେଉଁ ଶ୍ରୀମନ୍ଦିରରୁ ପତ୍ରିକା ବାହାରୁଛି, ଉତ୍କଳ ପ୍ରସଙ୍ଗରେ ବାହାରୁଛି, ବିଭିନ୍ନ ସମୟରେ ଯେତେବେଳେ ରଥଯାତ୍ରା ହେଉଛି ଯେଉଁ ସବୁ ପତ୍ରପତ୍ରିକା ବାହାରୁଛି, ସେଥିରେ ଆଉ ଶ୍ରୀ ବୋଲି ଗୋଟିଏ ପତ୍ରିକା କୃଷ୍ଣ ନାୟକ ବାହାର କରୁଛନ୍ତି। ସେମାନେ ସବୁ ଗୋଟିଏ ଗୋଟିଏ ବିଶେଷାଙ୍କ ବାହାର କରୁଛନ୍ତି, ଯେଉଁଥିରେ ଜଗନ୍ନାଥ ତତ୍ତ୍ୱ ବିଷୟରେ ବହୁତ ଆଲୋଚନା ହେଇଛି।
କିନ୍ତୁ ସବୁଠୁ ମୋ ଭାବନାରେ ବା ମୋତେ ଯେଉଁଟା ବେଶୀ ବିଶେଷ ଭାବରେ ଛୁଇଁଛି, ସେଇଟା ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳ ଆଉ ନୀଳାଦ୍ରି ବିଜୟ। ନୀଳଶୈଳ ସମ୍ପର୍କରେ ସେଥିରେ ଗୋଟେ ସାକ୍ଷାତକାରରେ ବହୁତ ସୁନ୍ଦର କଥାଟିଏ କହିଥିଲେ। 1964 ମସିହା ରଥଯାତ୍ରା ବେଳେ ସେ ଅପେକ୍ଷା କରିଥାନ୍ତି, ଗୁଣ୍ଡିଚା ଦିନ ରାସ୍ତା ଉପରେ ଠିଆ ହେଇଛନ୍ତି। ସେ ବହୁତ ଦିନ ଧରିକିରି ଆସୁଥିଲେ ରଥଯାତ୍ରା ଦେଖିବା ପାଇଁ। ସେତେବେଳେ ଗୋଟିଏ ବୁଢ଼ୀଟିଏ, ଏଇଟା ସେ ଗୋଟେ ସାକ୍ଷାତକାର କହିଥିଲେ ଯେ ଗୋଟିଏ ବୁଢ଼ୀଟିଏ ଦୁଇ ହାତ ଟେକିକିରି କହିଲା, ପ୍ରଭୁ ଜଗନ୍ନାଥ, ସେତେବେଳକୁ ଆସିଗଲେଣି, ବଳଭଦ୍ର ଆସିଗଲେଣି, ରଥାରୂଢ଼ ହେଇସାରିଲେଣି, କିନ୍ତୁ ଜଗନ୍ନାଥ ଆସିନଥାନ୍ତି। ସେ କହୁଥାନ୍ତି, କାଳିଆରେ ତୁ କାହିଁକି ଏତେ ବିଳମ୍ବ କରୁଛୁ? ତୋ ବିଳମ୍ବ ତ ଆଉ ସହି ହେଉନି ରେ କାଳିଆ, ତୁ ଜଲ୍ଦି ଆ, ମୁଁ ଟିକେ ଦେଖିବି ପରା ତତେ ଆଖି ପୂରେଇକିରି। ଏଇ କଥାଟା ସୁରେନ୍ଦ୍ର ମହାନ୍ତିଙ୍କ କାନରେ ପଡ଼ିଲା ଏବଂ ସେ ଏତେ ଭାବାବେଗରେ ଏତେ ଆପ୍ଲୁତ ହେଇଗଲେ ଯେ ତାଙ୍କ ଆଖିରୁ ମଧ୍ୟ ଦୁଇ ଧାର ଲୁହ ଗଡ଼ି ଆସିଲା। ସତରେ ଏ ଜାତିର ପ୍ରତ୍ୟେକଟି ସତ୍ତା ଭିତରେ କେମିତି ଜଗନ୍ନାଥ ଅଛନ୍ତି ଏବଂ କେତେ ଭଲ ପାଏ ଏ ଜାତି ତାଙ୍କୁ। ତାପରେ ସେ ଭାବିଲେ, ଜଗନ୍ନାଥଙ୍କୁ ନେଇ ତ ଗୋଟେ ଉପନ୍ୟାସ ଲେଖିହେବ କି କିଛି ଗୋଟେ ଲେଖିହେବ। ସେ ନୀଳଶୈଳ ଲେଖିଲେ। ନୀଳଶୈଳ ହେଉଛି ପ୍ରକୃତରେ ଆମେ ଜଗନ୍ନାଥଙ୍କୁ ଅନ୍ୟ ଭାବରେ ବିଚାର କରୁଛେ, କିନ୍ତୁ ସତ ଭାଗ୍ୟ ବିପର୍ଯ୍ୟୟ ହେଇଛି, ଉତ୍ଥାନ ପତନ ହେଇଛି ଏବଂ ଯୁଦ୍ଧ ବିଗ୍ରହ ହେଇଛି। ସବୁଥିରେ ଓଡ଼ିଆ ଜାତିକୁ ଯେତେବେଳେ ଦୁର୍ଗତି ଆସିଛି ବା ଯେତେବେଳେ ଓଡ଼ିଆ ଜାତି ଗୋଟେ ସାମ୍ନା କରୁଛି, ଭୟଙ୍କର ପରିସ୍ଥିତିର ସାମ୍ନା କରୁଛି, ସେତେବେଳେ ନିଜେ ଜଗନ୍ନାଥ ମଧ୍ୟ ସେଇ ଯାତ୍ରାର ବନ୍ଧୁର ପଥରେ ପାଦ ଦେଇଛନ୍ତି। ସେ ମଧ୍ୟ ସାମିଲ ହେଇଛନ୍ତି। ସେ ଯାଇଛନ୍ତି ଯୁଦ୍ଧ କରିବାକୁ, କଳା ଧଳା ଘୋଡ଼ା ଚଢ଼ିକିରି ଯାଇଛନ୍ତି। ଖାଲି ସେତିକି ନୁହେଁ, କିଭଳି ଭାବରେ ଜଗନ୍ନାଥଙ୍କୁ ରକ୍ଷା କରାଯାଇପାରିବ ନୀଳଶୈଳ ଭାରି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏତେ ଆବେଗପୂର୍ଣ୍ଣ, ଏତେ ଅଶ୍ରୁଳ ସେ ଉପନ୍ୟାସଟି, ଆପଣମାନେ ଯେକୌଣସି ଲୋକ ପଢ଼ି, ଆପଣମାନେ ତ ନିଶ୍ଚୟ ପଢ଼ିଥିବେ, ସେ ପଢ଼ିଲେ ଏମିତି କେହି ଜଗନ୍ନାଥଙ୍କୁ ଭଲ ପାଉଥିବା ଲୋକ ନାହିଁ ଯେ ନ କାନ୍ଦିବ। ଏଇଟା ଅଷ୍ଟାଦଶ ଶତାବ୍ଦୀର କଥା। ଓଡ଼ିଶା ରାଜନୈତିକ ଜୀବନରେ ଗୋଟେ ପରମ ଦୁଷ୍କାଳ ବୋଲି କୁହାଯାଏ ତାକୁ। ସେତିକି ବେଳେ ଆମର ଭୋଇବଂଶର ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବ ସେ ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ, ଯେତେବେଳେ ପ୍ରତାପରୁଦ୍ର ଦେବଙ୍କ ପରେ ଶ୍ରୀଚୈତନ୍ୟଙ୍କର ଯେଉଁ ଆବିର୍ଭାବ ଘଟିଲା, ତାପରେ ଓଡ଼ିଆ ଜାତି ତାର ଯେଉଁ ବୀରତ୍ୱର ପରାକାଷ୍ଠା ଥିଲା ସେ ଧୀରେ ଧୀରେ ଟିକେ ମ୍ଳାନ ହେଇ ଆସିଥିଲା ଏବଂ ଓଡ଼ିଶାର ନାନା ଭାବରେ ଜଗନ୍ନାଥଙ୍କୁ କିଭଳି ଭାବରେ ରକ୍ଷା କରିବା ପାଇଁ ଓଡ଼ିଶାର ରାଜାମାନେ ସେତେବେଳେ ଚେଷ୍ଟା କରୁଥିଲେ। ରାମଚନ୍ଦ୍ର ଦେବ ଓଡ଼ିଶାକୁ ରକ୍ଷା କରିବା ପାଇଁ, ଓଡ଼ିଶାର ସ୍ୱାଧୀନତା ରକ୍ଷା କରିବା ପାଇଁ ଏବଂ ଶ୍ରୀ ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ, ତାଙ୍କର ଗାରିମା ଏବଂ ମହିମାକୁ ରକ୍ଷା କରିବା ପାଇଁ ସେ ଯବନ ହେଇଯାଇଥିଲେ, ଯେଉଁଟା ଆପଣମାନେ ସମସ୍ତେ ଜାଣନ୍ତି। ସେ ତକି ଖାଁର ଭଉଣୀ ରିଜିଆକୁ ବିବାହ କରିଥିଲେ ବାଧ୍ୟବାଧକତାରେ, ତାଙ୍କ ଆତ୍ମା ନଥିଲା। କାରଣ ସେ ଦେଖିଲେ ଯଦି ମୁଁ ଏଭଳି ଭାବରେ ତକି ଖାଁ ପାଖରେ ସମର୍ପଣ ନିଜକୁ ନ କରୁଛି ତାହେଲେ ଜଗନ୍ନାଥଙ୍କୁ ରକ୍ଷା କରିବା ସମ୍ଭବ ନୁହେଁ। ବହୁବାର ରକ୍ତବାହୁ ତାଙ୍କୁ ନେଇ ପାତାଳି କରିଛି, କେତେବେଳେ ସେ ଯାଇ ଚିଲିକା ଗର୍ଭରେ ରହିଛନ୍ତି, କେତେବେଳେ ଅରଣ୍ୟରେ ରହିଛନ୍ତି। ଏ ଜାତିର ଦୁର୍ଦ୍ଦଶା ସହିତ ସୁଖ, ଯେମିତି ସୁଖ ସହିତ ଦୁର୍ଦ୍ଦଶା ସହିତ ମଧ୍ୟ ସେ ସମ ଭାବରେ ସେ ସାମିଲ ହେଇଛନ୍ତି। ତାପରେ ସେ ଯାଇଛନ୍ତି ତାଙ୍କୁ କେମିତି ଉଦ୍ଧାର କରିବେ ସେ ସମ୍ପର୍କରେ ଭାରି ସୁନ୍ଦର ସୁନ୍ଦର ଚମତ୍କାର କଥା ସବୁ ସେ ଲେଖିଛନ୍ତି। ସେ କହୁଛନ୍ତି ଯେତେବେଳେ ଜଗନ୍ନାଥଙ୍କୁ ନେଇକରି ପହଞ୍ଚି ଯାଇଛନ୍ତି ଚିଲିକା ଗର୍ଭରେ, ସେତେବେଳେ ଲକ୍ଷ୍ମୀ ପରମଗୁରୁ କହିଛନ୍ତି ପନ୍ତି ଭୋଜନ ଦିଆଯିବ ଠାକୁରଙ୍କୁ, ଆପଣ ଟିକେ ଦୂରକୁ ଚାଲିଯାଆନ୍ତୁ ଛାମୁ। ସେତେବେଳେ ସେ ଆଖିରେ ତାଙ୍କର ସତେ ଯେମିତି ତାଙ୍କୁ କିଏ ବେତ୍ରାଘାତ କରୁଛି, ଆଖିରେ ତାଙ୍କର ଲୁହ ବୋହି ଆସୁଛି, ଧାର ଧାର ଲୁହ ବୋହି ଆସୁଛି। ସେ ଆବେଗରେ କହୁଛନ୍ତି, ହେ ପରମ ସମ୍ଭବ, ତେମେ ସ୍ୱପ୍ନ ସମ୍ଭବ, ତମେ ପାଖରେ ଥିଲାବେଳେ ତମେ ଏତେ ଦୂରକୁ ଦୂର ସୁଦୂର ଗମ୍ୟ ହେଇଯାଅ, ମୋ ପାଖରେ ପହଞ୍ଚି ପାରୁନ, ମୋ ପାଖରେ ଏତେ ପାଖରେ ଅଛି ଅଥଚ ମୁଁ ତୁମକୁ ଛୁଇଁ ପାରୁନାହିଁ। ତୁମେ ସତରେ ପାଖରେ ଥିଲାବେଳେ ଦୂରକୁ ଚାଲିଯାଅ ଏବଂ ଦୂରରେ ଥିଲାବେଳେ କେତେ ପାଖରେ ଥାଅ, ତମେ ଯେ କେବଳ ତମର ନିରାଜନା କେବଳ ଅଶ୍ରୁରେ ହେଇପାରେ। ସେଇ ଭାବାବେଗଟା ଯେକୌଣସି ଓଡ଼ିଆକୁ ଏତେ ଗଭୀର ଭାବରେ ଛୁଇଁବ ଯେ ଆପଣ ବିଶ୍ୱାସ କରିପାରିବେନି। ସେଇ ଉପନ୍ୟାସର ଆଉ ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ହେଉଛି ସରଦେଇ। ସରଦେଇ ତାଙ୍କର କଳ୍ପନାର କନ୍ୟା, ମାନସ କନ୍ୟା। ସେ କହିଛନ୍ତି ଯେ ସରଦେଇକି ମୁଁ ଗୋଟେ ମାନସ କନ୍ୟା ଭାବରେ ବର୍ଣ୍ଣନା କଲି, କିନ୍ତୁ ସରଦେଇ ହେଉଛି ଦୁଃଖିନୀ ଓଡ଼ିଶାର ଭାଗ୍ୟ ବିପର୍ଯ୍ୟୟର ଯାହା କିଛି ଯନ୍ତ୍ରଣା ଦୁଃଖ ଦୁର୍ଦ୍ଦଶାକୁ ସେ ଭୋଗ କରିଛି, ମାତୃଭୂମି ଓଡ଼ିଶାର ସେ ଗୋଟେ ପ୍ରତୀକ ଭାବରେ ତାକୁ ରୂପାୟିତ କରିଛନ୍ତି। ଏବଂ କିଭଳି ଭାବରେ ନାନା ଦୁର୍ଦ୍ଦଶା ଦେଇକରି କ୍ରମ ଉତ୍ତୀର୍ଣ୍ଣ ହେଇ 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 ତା ଆତ୍ମାର ଉତ୍ତରଣ ଘଟିଛି, ସେ କଥା ସେ ବର୍ଣ୍ଣନା କରିଛନ୍ତି। ସରଦେଇ କଣ୍ଠରେ ସେ କହିଛନ୍ତି, ତା ତୁଣ୍ଡରେ ସେ ଗୋଟିଏ ଭାଷା ଦେଇକି କହିଛନ୍ତି, ଏ ଜୀବନଟା ସତେ କ'ଣ ମ, ମୁଠାଏ ଧୂସାବାଲି ପରି ଏ ଜୀବନଟା କ'ଣ? ଆଉ ଏଇ ବଣ ଜଙ୍ଗଲ ଭିତରେ ଫୁଟିଥିବା ସେ ନୀଳ ଫୁଲ, ଯାହାର ସୁବାସ ଯେତିକି କଣ୍ଟା ସେତିକି, ଆଉ ଛୁଇଁ ଦେଲେ ସେ ପାଖୁଡ଼ା ପାଖୁଡ଼ା ହେଇ ଝରିଯିବ। ଯେତେ ଆଶା, ଯେତେ ଅଭିଳାଷ, ଯାହା କିଛି ଅଛି, ସେ ସବୁ ତ ସେଇ ଧୂସାବାଲି ପରି, ଏଇ ନେଳି ଫୁଲ ପରି, ନାଁ ନଥିବା ଫୁଲ ପରି। ତେଣୁ ସେ କହୁଛନ୍ତି ଜୀବନରେ କେତେ ସଂଘର୍ଷ କରିଛି ସରଦେଇ, କିନ୍ତୁ ସରଦେଇ ହେଉଛି ମାତୃଭୂମିର ସେ ହେଉଛି ପ୍ରତୀକ ଭାବରେ ତାକୁ ପରିକଳ୍ପନା କରିଛନ୍ତି। ପରବର୍ତ୍ତୀ କାଳରେ ନୀଳାଦ୍ରି ବିଜୟରେ ସେ ଯେଉଁ ଦୁଇ ଚରିତ୍ରଙ୍କୁ ବିଶେଷ ଭାବରେ ପ୍ରାଧାନ୍ୟ ଦେଇଛନ୍ତି, ଯିଏ ହେଉଛନ୍ତି ରିଜିଆ ଏବଂ ଆମର ଲଳିତା ପାଟମହାଦେଇ, ଯିଏ ତାଙ୍କର ସେ ମାନେ ପତ୍ନୀ ଥିଲେ, ସେ ଖୋର୍ଦ୍ଧାଗଡ଼ରେ ବାସ କରୁଥିଲେ, ସେମାନେ ଗଣ ଚରିତ୍ର। କିନ୍ତୁ ସରଦେଇକୁ ସେ ଏତେ ସୁକୁମାରୀ ଭାବରେ, ଏତେ ଚମତ୍କାର ଭାବରେ ଅଭିବ୍ୟକ୍ତ କରିଛନ୍ତି, ଯେଉଁଟାକି ଯେକୌଣସି ପାଠକକୁ ଅଭିଭୂତ କରିଥାଏ। ସରଦେଇ ଚଟିଘର, ସେଇ ହାଡ଼ ହାଣ୍ଡି ଭଙ୍ଗା ବରଗଛ ତଳେ ସରଦେଇର ଚଟିଘର, ସେଠି ଜଗୁନି ଆସିକିରି ପହଞ୍ଚିଛି। ସେ ବି ଗୋଟିଏ ଅନାଥ, ତାର କିଛି ପରିଚୟ ନାହିଁ। ଜଗୁନି ଯେତେବେଳେ ନେଇକିରି ଯାଉଛି ଶ୍ରୀ ଜଗନ୍ନାଥଙ୍କୁ ତା ଡଙ୍ଗାରେ ଏବଂ ରାଜା ବସିଛନ୍ତି, ସେ ଗୋଟେ ଚମତ୍କାର ଗୀତଟିଏ ଗାଇ ଗାଇ ଯାଉଛି, ସୁନାରେ ଭରତି ମୋର ଏ ନାବ, ରୂପା ରଖିବାକୁ ନାହିଁ ତ ଠାବ। ରାମଚନ୍ଦ୍ର ଦେବ ଭାବୁଛନ୍ତି, ସୁନାରେ ଭର୍ତ୍ତି ସତେ ତ ଇଏ ଯେ ପରମବ୍ରହ୍ମଙ୍କୁ ଧାରଣ କରି ବୋହିକିରି ନେଇକି ଯାଉଛି, ସିଏ ଜାତିର ମଉଡ଼ମଣି, ଯିଏ ଜାତିର ଆତ୍ମା ପୁରୁଷ, ଯିଏ ପରମବ୍ରହ୍ମ, ତାଙ୍କୁ ସେ ଧାରଣ କରୁଛି, ତାପରେ ରୂପା କ'ଣ ଦରକାର, ସୁନା କ'ଣ ଦରକାର? କିଛି ଦରକାର ନାହିଁ, ସେ ତ ସୁନାର ବହୁ ଉର୍ଦ୍ଧ୍ୱରେ। ଏଇଭଳି ଭାବରେ ତାଙ୍କର ଯେଉଁ ନୀଳଶୈଳକୁ ସେ ବର୍ଣ୍ଣନା କରିଛନ୍ତି, ନୀଳଶୈଳର କିଭଳି ଭାବରେ ଆସିଛନ୍ତି, ସେ ପୁଣି ବେତ୍ରାଘାତ ଭରି ତାଙ୍କୁ ଛାଡ଼ି ଦେଉଛନ୍ତି। ଛୋଟ ଜାମୁକୋଳି ଗୋଟେ ପତ୍ର ଠୁଙ୍ଗାରେ ଜାମୁକୋଳି ପନ୍ତି ଭୋଗ ଲାଗୁଛି। ଯେତେବେଳେ ଦେଖୁଛନ୍ତି ଯେ ସେ ଅବକାଶ ନୀତି ସମ୍ପନ୍ନ ହେବ, ଠାକୁରଙ୍କ ଭିତରେ ମଇଳା ଲୁଗା ପିନ୍ଧା ହେଇଛି, ତାକୁ ଖୋଲି ଦିଆଯାଉଛି, ଠାକୁର ସମ୍ପୂର୍ଣ୍ଣ ଉଲଗ୍ନ। ସେଇ ଉଲଗ୍ନ ଅବସ୍ଥାକୁ ଦେଖି ସେ ଯେ ପରମ ବ୍ରହ୍ମ, ସେ ତ ଶାଶ୍ୱତ, ସେ ତ ଚିରନ୍ତନ, ସେ ତ ସତ୍ୟ, ସେ ତ ଅବିନଶ୍ୱର, ସେ ତ ଆଲୋକ, ତାଙ୍କ ପାଇଁ କ'ଣ ଅଳଙ୍କାର ଦରକାର, ତାଙ୍କ ପାଇଁ କ'ଣ ଆବରଣ ଦରକାର, ତାଙ୍କ ପାଇଁ କ'ଣ ପାଟ ଲୁଗା ଦରକାର, ଏକଥା ସେ ଭାବୁଛନ୍ତି।
ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳ ଏବଂ ନୀଳାଦ୍ରି ବିଜୟର କଥା, ଯାହା ଏକ କାଳଜୟୀ କୃତିତ୍ୱ ବୋଲି ଆମେ କହିବା ଶ୍ରୀ ଜଗନ୍ନାଥ ଭାବଧାରାକୁ ନେଇ, ଯାହାକୁ ମଧ୍ୟ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ନାଟକ ରୂପରେ ମଧ୍ୟ ରୂପାନ୍ତରିତ ହୋଇଛି। ଡକ୍ଟର ଦ୍ୱିବେଦୀ, ଆମେ ଦେଖୁ ଯେ ଯାହା କହୁଥିଲେ ଡକ୍ଟର ଦାସ, ଚିଲିକାର ଖଣ୍ଡକାବ୍ୟରେ କବିବର ରାଧାନାଥ ରାୟ ଆଧୁନିକ ସାହିତ୍ୟରେ ମଧ୍ୟ ସେଇ ଜଗନ୍ନାଥ ସଂସ୍କୃତିକୁ ନେଇ ଲେଖିଛନ୍ତି, ଇତିହାସ ରଙ୍ଗସ୍ଥଳୀ ତୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା, ହସ୍ତୁ ଭୁଞ୍ଜି ଥିଲେ ସାଦରେ ଲବଣୀ, ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି। ଏ ପ୍ରସଙ୍ଗକୁ ଆମେ ଯେତେବେଳେ ନେଉ ଏବଂ ତାକୁ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ଆହେ ନୀଳଶୈଳ ନାଟକ ଯେତେବେଳେ ମଧ୍ୟ ବିପୁଳ ଦର୍ଶକୀୟ ଆଦୃତି ପାଇଛି, ଜଣେ ନାଟ୍ୟକାର ଭାବରେ, ନାଟ୍ୟ ନିର୍ଦ୍ଦେଶକ ଭାବରେ, ଅଭିନେତା ଭାବରେ ଆପଣ ତ ଦାର୍ଢ୍ୟତା ଭକ୍ତି ଆଧାରିତ ଅନେକ ନାଟକରେ ଆପଣ ନିଜେ ବି ଅଭିନୟ କରିଛନ୍ତି, ପ୍ରତ୍ୟକ୍ଷ ବି କରିଛନ୍ତି। କିଭଳି ନାଟକକୁ, ନାଟକର ବିଭାବକୁ ବିଶେଷ ଭାବରେ ଜଡ଼େଇ ଧରିଛି ଶ୍ରୀ ଜଗନ୍ନାଥ ସଂସ୍କୃତି?
ଯାହା ମୁଁ କହୁଥିଲି, ଏଭଳି କୌଣସି ନାଟକ ବୋଧେ ଲେଖା ହେଉନଥିଲା ଯେଉଁଥିରେ ଜଗନ୍ନାଥଙ୍କ ବିଷୟରେ କିଛି ନଥିବ।
ଆଜ୍ଞା।
ସେ ବିଭିନ୍ନ ପ୍ରକାର ବିଭିନ୍ନ ଭାବ ପରିପ୍ରକାଶ କରୁଥିବା ନାଟକ ଲେଖା ହେଇଥିଲେ ବି ତା ଭିତରେ ଜଗନ୍ନାଥଙ୍କୁ ଆଧାର କରିକି ଥିବ।
ଆଜ୍ଞା।
ଏଇଭଳିଆ ଅନେକ ନାଟକରେ ମୁଁ ପଢ଼ିଛି, କିଛି ନାଟକରେ ଅଭିନୟ ବି କରିଛି। କିନ୍ତୁ ତା ଦେହରେ ମୋର ଗୋଟିଏ ଅନୁଭୂତି ହେଲା, ଜଗନ୍ନାଥ ଡାକିଲେ ଓ କରନ୍ତି।
ଆଜ୍ଞା।
ଆପଣ ଯେକୌଣସି ଅବସ୍ଥାରେ ଯେକୌଣସି ତାଙ୍କୁ ଯେଉଁଭଳି ଭାବରେ ଆପଣ ଡାକିବେ, ସେ ସେଇଭଳି ଆପଣଙ୍କୁ ଦର୍ଶନ ଦେବେ। ଏଇ ତ ବିଭିନ୍ନ ଅଭିଜ୍ଞତା ବିଷୟରେ ଆଲୋଚନା ଚାଲିଥିଲା। ମୋର ଗୋଟେ ଛୋଟିଆ ଅଭିଜ୍ଞତା ହେଉଛି, ମୋର ପୁଅର ବ୍ରତୋପନୟନ ପାଇଁକି ମୋତେ ଜଣେ ବନ୍ଧୁ କହିଲେ, ଏଇ କାର୍ଡ଼ ନେଇକରି ଜଗନ୍ନାଥଙ୍କୁ ଦେଇ ଆସିବ। ମୁଁ କହିଲି, ଆରେ ବାବୁ, ଏତେ ବାଟ ମୁଁ ଜଗନ୍ନାଥଙ୍କୁ ଦେବାକୁ ଯାଇପାରିବିନି, ଏଇଠି ଡାକିଦେଲି, ଜଗନ୍ନାଥ ଇଚ୍ଛା ହେଲେ ଆସିବେ। ଆପଣମାନେ ବିଶ୍ୱାସ କରିବେନି, ଚାରି କର୍ମ ଦିନ ସକାଳ 5ଟା ବେଳେ କେଳୁଚରଣ ମହାପାତ୍ର, ସ୍ୱର୍ଗତ କେଳୁଚରଣ ମହାପାତ୍ର, ତାଙ୍କ ପତ୍ନୀ ସେ ଆସି ପହଞ୍ଚିଲେ। କହିଲେ, ଦେଖ, ଆମେ ସଞ୍ଜୁ ସାଙ୍ଗରେ ପ୍ରୋଗ୍ରାମ୍ କରିବା ପାଇଁକି କଲିକତା ପଳେଇବୁ, ଧଉଳିରେ ଯିବୁ ସକାଳୁ, ମୁଁ ଖାଲି ତୋତେ ଏଇଟା ଦେବା ପାଇଁକି ଆସିଲି, ମୁଁ ବ୍ରତ ଘରେ ରହିପାରିବିନି। ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଯେଉଁଟା ତାଙ୍କର, ସେ ଯେହେତୁ ଚିତ୍ରକାର ଏବଂ ଜଗନ୍ନାଥଙ୍କର ମୂର୍ତ୍ତି ପ୍ରସ୍ତୁତ ଦାୟିତ୍ୱରେ ତାଙ୍କ ବଂଶର ଲୋକମାନେ ଥାଆନ୍ତି, ସେଇ ଦାରୁରୁ ଅବଶିଷ୍ଟରୁ ତିଆରି ହେଇଥିବା ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତି।
ଆସିକିରି ମୋତେ ଦେଇକି ଯାଇଥିଲେ। ତେଣୁ ଜଗନ୍ନାଥ ଶୁଣିଥିଲେ ମୋ ଡାକ ଏବଂ ଡାକିଲା ମାନେ ଆସିକିରି ଘରେ ପହଞ୍ଚିଥିଲେ ଚାରିକର୍ମ ଦିନ ସକାଳୁ। ଏକଥା କହିଲା ବେଳକୁ କାନ୍ଦ ମାଡ଼ୁଛି, କିନ୍ତୁ ପ୍ରକୃତରେ ସେ ହେଉଛନ୍ତି ଜଗନ୍ନାଥ, ଜଗତର ନାଥ। ମୁଁ କିଛି ଦିନ ସାଉଦି ଆରବରେ ଥିଲି, ସେଠି ଇସଲାମ ଧର୍ମ ବିଷୟରେ କିଛି ଜାଣିଲି। ସେମାନେ ପ୍ରତ୍ୟହ ତାଙ୍କର ଯେଉଁ ନମାଜରେ ପଢ଼ନ୍ତି ସୁରା ଫାତିଆ ଯେଉଁଟା, ତା ଦେହରେ ଗୋଟେ ଅଛି ମାଲିକି ଔମିଦ୍ଦି। ମୁଁ ପଚାରିଲି ମାଲିକି ଔମିଦ୍ଦିର ଅର୍ଥ କ'ଣ? ନା ମାଲିକ ହେଲା ନାଥ, ଔମିଦ୍ଦି ହେଲା ଜଗତ। ତେଣୁ ଜଗତର ନାଥଙ୍କୁ ଆମେ ଜଗନ୍ନାଥ କହୁଛୁ, ସେମାନେ ମାଲିକି ଔମିଦ୍ଦି ଆଲ୍ଲାହ ସୁବହାନ ତାଲା କହୁଛନ୍ତି। ତେଣୁ ଜଗନ୍ନାଥ ହିଁ ସର୍ବତ୍ର। ଏବେ ମୋ ପୁଅ ଫ୍ରାନ୍ସରେ ଅଛି, ସେ କହୁଥିଲା ତାଙ୍କର ସେଠି ବି ରଥଯାତ୍ରା ହେଉଛି ଏବଂ ସେ ରଥଯାତ୍ରାଟା ତାଙ୍କର ଯେଉଁଦିନ ରଥଯାତ୍ରା ଭାରତରେ ହେବ, ଓଡ଼ିଶାରେ ହେବ, ସେଇଦିନ ସେଠି କରାଯିବ। ଯଦି ଛୁଟି ଦିନ ପାଖାପାଖି ଥାଏ ତାହେଲେ ଗୋଟେ ଦିନ ଘୁଞ୍ଚିବ। ତେଣୁ ରଥଯାତ୍ରାଟା ଏତେ ପରିମାଣରେ ବର୍ତ୍ତମାନ ପୃଥିବୀର ସବୁ ଜାଗାରେ ଚାଲିଛି, ଯେଉଁଥିରେ ସେ କେଉଁଥିରେ ନାହାନ୍ତି, ଜଗନ୍ନାଥ ସବୁଥିରେ ଅଛନ୍ତି ବୋଲି ଭାବିବାକୁ ପଡ଼ିବ। ଆପଣ 60 ପଉଟି ଭୋଗ ଖୁଆନ୍ତୁ ବା ଘରେ ଖାଲି ମୁଣ୍ଡିଆଟେ ମାରନ୍ତୁ, ଜଗନ୍ନାଥ ଆପଣଙ୍କର କଥା ଶୁଣିବା କଥା ଶୁଣିବେ, ସେଥିରେ ସନ୍ଦେହ ନାହିଁ।
ଯାହା ଆପଣ କହିଲେ, ଆମ ଜୀବନ ସହିତ ନାଟକର ମଧ୍ୟ ଯେଉଁ ସମ୍ପୃକ୍ତି ରହିଛି, ସେଥିରେ ଆମେ ଜଗନ୍ନାଥ ଚେତନାର ପ୍ରକାଶକୁ ଅନୁଭବ କରେ। ସେ ନାଟକ କାଞ୍ଚି କାବେରୀ ହେଉ, ଭକ୍ତ ସାଲବେଗ ହେଉ, ରଘୁ ଅରକ୍ଷିତ ହେଉ ଅଥବା ପୁରୁଷୋତ୍ତମ ଦେବ, ଯେଉଁଠି ଜଗନ୍ନାଥଙ୍କୁ କେନ୍ଦ୍ର କରି ସେ ନାଟକ ରଚନା ହୋଇଛି, ବିଭିନ୍ନ ସମୟରେ ତାହା ମଞ୍ଚସ୍ଥ ହୋଇଛି, ପାଠକଙ୍କୁ ତାହା ଆନନ୍ଦ ଦେଇଛି, ଦର୍ଶକଙ୍କୁ ମଧ୍ୟ ଅଭିଭୂତ କରିଛି ଏବଂ ଏ ଜାତିର ଭାବ ରାଜ୍ୟରେ ନିଜେ ରାଜ କରିଛନ୍ତି ମହାପ୍ରଭୁ। ଆପଣଙ୍କ ପାଖକୁ ସାର୍ ଫେରିବି ଯେ ଆମେ ଦେଖୁ ଯେ ସାର୍, ସବୁ ଯୁଗରେ ଯେଉଁ ଯୁଗ କଥା ଆମେ କହୁଥିଲେ, ସତ୍ୟବାଦୀ ଯୁଗର ସାଧକମାନେ ମଧ୍ୟ ମହାପ୍ରଭୁଙ୍କୁ ତାଙ୍କର ଇଷ୍ଟ ଭାବରେ ଗ୍ରହଣ କରି ନେଇ ଲେଖିଲେ ଏବଂ କବି ଉତ୍କଳମଣି ଗୋପବନ୍ଧୁ ଦାସ ମଧ୍ୟ ଏକଥା ଲେଖିଲେ ଯେ ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଅଚଳା ଭକ୍ତି, ଯେଉଁ ଅନପାୟିନୀ ଭକ୍ତି ବିଶେଷ କରି ସତ୍ୟବାଦୀ ଯୁଗର ସାଧକମାନଙ୍କ ଭିତରେ ରହିଲା, ଏପରିକି ସବୁଜ ଯୁଗ, ଯାହାକୁ ଆମେ ରୋମାଣ୍ଟିକ୍ ଯୁଗ ବୋଲି ମଧ୍ୟ ଓଡ଼ିଆ ସାହିତ୍ୟରେ କୁହେ, ସେଥିରେ ମଧ୍ୟ ବି ଆମେ ଦେଖିଲେ ଯେ ଜୀବନ ପାତ୍ର ମୋ ଭରିଛ କେତେ ମୋତେ ନଦେଲ କିଛି ବୋଲି କହିବି କିହେ ଆଉ, ସେଇ ଜଗନ୍ନାଥଙ୍କୁ କେନ୍ଦ୍ର କରି ଯେଉଁ ରଚନା ହେଲା ତାହା ବାସ୍ତବିକ ଅନନ୍ୟ ଏବଂ ସବୁ ଯୁଗରେ ଗୋଟେ ସଂସ୍କାର ଧର୍ମୀ ଚେତନା ହେଉ ଅଥବା ରୋମାଣ୍ଟିକ୍ ଚେତନା ହେଉ, ତାକୁ ମଧ୍ୟ ପ୍ରଭାବିତ କରିଛି ଜଗନ୍ନାଥ ସଂସ୍କୃତି। କ'ଣ କହିବେ ସାର୍?
ଯୁଗ ପରିବର୍ତ୍ତନ ସହିତ ଚେତନାର ପରିବର୍ତ୍ତନ ହୁଏ, କିନ୍ତୁ ଦେଖାଯାଇଛି ଯେ ଜଗନ୍ନାଥ ଚେତନା ଏଭଳି ଏକ ସମନ୍ୱିତ ଚେତନା ଯାହା ଅବାରିତ ଭାବରେ ପ୍ରାଚୀନ କାଳରୁ ଆଜି ଯାଏଁ ମଧ୍ୟ ଚାଲି ଆସିଛି। ଆମର ଏ ଆଲୋଚନା ଚାଲିଥିଲା ବେଳେ ମୋର ହଠାତ୍ ମନେ ପଡ଼ୁଥିଲା ଗୋଟେ କଥା ଯେ ମଧୁସୂଦନ ଏତେ କେମିତି ବିଖ୍ୟାତ ହେଇଗଲେ ଜଗନ୍ନାଥଙ୍କ ଯୁଗରୁ। 1886 ମସିହାରେ ଯେତେବେଳେ ବ୍ରିଟିଶ ସରକାର ଚାହିଁଲେ ଜଗନ୍ନାଥଙ୍କର ମନ୍ଦିରର କାର୍ଯ୍ୟ ଏବଂ ତାର ଶାସନକୁ ହାତକୁ ନେବା ପାଇଁ, ସେ ମକଦ୍ଦମା ଟିକେ ଲଢ଼ିଥିଲେ ମଧୁବାବୁ ଏବଂ ସେଥିରେ ସେ ଜିଣିଥିଲେ। ଏଇ ଗୋଟିଏ ଘଟଣା, କାରଣ ଜଗନ୍ନାଥ ଏତେ ହୃଦୟ ଭିତରେ ଅଛନ୍ତି ଓଡ଼ିଆ ଲୋକଙ୍କର, ଗୋଟିଏ ଦିନରେ ମଧୁସୂଦନ ଦାସ ସାରା ଓଡ଼ିଶାର ଲୋକମାନଙ୍କର ପ୍ରିୟ ହୋଇଗଲେ ଏବଂ ସେଥିପାଇଁ ଦାୟୀ ହେଉଛନ୍ତି ଜଗନ୍ନାଥ। ମୁଁ ଏ କଥା କହିଲା ବେଳେ ମ୍ୟାଡ଼ାମ୍ କହୁଥିଲେ, ଡକ୍ଟର ଦାସ ଲକ୍ଷ୍ମୀ ପୁରାଣ କଥା କହୁଥିଲେ, ଗୋଟେ ପ୍ରସ୍ତାବ ଆସିଲା ଯେ ଆମେ ଜଗନ୍ନାଥ ଚିନ୍ତାକୁ ବର୍ତ୍ତମାନ କେମିତି ଯେଉଁମାନେ ଧରାଯାଉ, କାରଣ ସାରା ପୃଥିବୀରେ ଓଡ଼ିଆମାନେ ବର୍ତ୍ତମାନ ପରିବ୍ୟାପ୍ତ, ଆମେ ଓଡ଼ିଆ ପିଲାମାନଙ୍କ ପାଖରେ ଜଗନ୍ନାଥଙ୍କୁ ପହଞ୍ଚେଇବା। ତେଣୁ ଯେଉଁ ପ୍ରକାରର ସବୁ ବହି ଲେଖାଯାଉଛି ବର୍ତ୍ତମାନ ଦେଖିଥିବେ ଆପଣ, ଏଇ ଯେଉଁ କାର୍ଟୁନ୍ ବହି ସବୁ ବହୁତ ଭାବରେ ଗୃହୀତ ହେଉଛି। ମୋ ମନକୁ ଆସିଲା ଯେ ଆମର ଯେଉଁ ଲକ୍ଷ୍ମୀ ପୁରାଣର କଥାଟି ଅଛି, ଜଗନ୍ନାଥଙ୍କୁ ନେଇକରି ଗୋଟେ ଲକ୍ଷ୍ମୀ ଜଗନ୍ନାଥ, ମୁଁ ଗୋଟିଏ ପୁସ୍ତକ ପ୍ରସ୍ତୁତ କଲି ଯେଉଁଟା କାର୍ଟୁନ୍ ଫର୍ମରେ ତାକୁ ଛାପିଛନ୍ତି ଆମର ଆମେରିକାର ଦାସ ଫାଉଣ୍ଡେସନ୍ ତାକୁ ଛାପିଛନ୍ତି। ସେଥିରେ ଅଛି ସଂଳାପ ଅଛି, ଚିତ୍ର ଅଛି, ତା ବହୁ ଭାବରେ ଆଦୃତ ହେଇଛି। ଜଗନ୍ନାଥଙ୍କ କଥା କୁହନ୍ତୁ, ଜଗନ୍ନାଥଙ୍କ ଭଜନ କୁହନ୍ତୁ, ଏପରିକି 2018 ମସିହାରେ ମୁଁ ତାଙ୍କର ସେଠି ରଥଯାତ୍ରା ହେଲା ନେସଭିଲରେ, ଯେମିତି କହୁଥିଲେ ଡକ୍ଟର ଦ୍ୱିବେଦୀ, ମୁଁ ଦେଖିଛି କି ସେମାନଙ୍କର ଆଗ୍ରହ ରଥଯାତ୍ରା ସେଠି କରାହେଉଛି। କେବଳ ଯେ ଆମର ଓଡ଼ିଆମାନେ ସେଠି ଏକାଠି ହେଉଛନ୍ତି ତା ନୁହେଁ, ଭାରତୀୟମାନେ ଯେ ଏକାଠି ହେଉଛନ୍ତି ତା ନୁହେଁ, ମୁଁ ତା ଭିତରେ ଗୋରାମାନଙ୍କୁ ବି ଦେଖିଛି। ତେଣୁ ଏଇ ଯେଉଁ ରଥଯାତ୍ରା କଥା କହୁଥିଲେ ଡକ୍ଟର ଦ୍ୱିବେଦୀ, ରଥଯାତ୍ରା ମାଧ୍ୟମରେ ଆମେ ଆଜିର ଦିନରେ ବି ଆମେ ଜାଣିନେ, କାରଣ ଜଗନ୍ନାଥ ଚିନ୍ତାଧାରାଟା ଧୀରେ ଧୀରେ ଯେଉଁ ଛୁଉଁଛି ଲୋକମାନଙ୍କ ମନ ଭିତରକୁ, ହୁଏତ କିଏ ଜଣେ କବିତା ଲେଖିବେଣି ଫରାସୀ ଭାଷାରେ, ଆମେ କ'ଣ ଜାଣିପାରୁଛେ ସେ କଥା କି? କିଏ ହୁଏତ ସ୍ପେନୀୟ ଭାଷାରେ ଲେଖିବେଣି, କିନ୍ତୁ ଆମକୁ ଯେତିକି ଖବର ଆସୁଛି ବା ଯେତିକି ଆମେ ପାଉଛେ, ଯେଉଁଠି ଯେଉଁଠି ରଥଯାତ୍ରା ହେଉଛି ସେ ଅଞ୍ଚଳରେ ତାର ଗୋଟେ ଲହର ଆସୁଛି, ଲହର ଖେଳୁଛି। ଏବଂ ଯେତେବେଳେ ମନକୁ ଗୋଟେ କଥା ଅତି ଅନ୍ତରଙ୍ଗ ଭାବରେ ଛୁଏଁ, ତାହା ସାହିତ୍ୟରେ ପ୍ରତିଫଳିତ ହୁଏ। ସେଇଥିପାଇଁ ଆମେ କହୁଛେ ଯେ ଯୁଗେ ଯୁଗେ ସାହିତ୍ୟରେ ଜଗନ୍ନାଥ ପ୍ରତିଭାତ ହେଇଛନ୍ତି। ପ୍ରାଚୀନ ସାହିତ୍ୟରେ ଯେମିତି ସେ ପ୍ରତିଭାତ ହେଇଥିଲେ, ବର୍ତ୍ତମାନ ଆଧୁନିକ ସାହିତ୍ୟରେ ମଧ୍ୟ ସେଭଳି ପ୍ରତିଭାତ ହେଉଛନ୍ତି। ଆପଣ ଦେଖିଥିବେ, ଖାଲି ଯେ ସାହିତ୍ୟ କହିଲେ ଆମେ ଶବ୍ଦରେ ସାହିତ୍ୟ ଅଛି ତା ନୁହେଁ, ଛବିରେ ବି ସାହିତ୍ୟ ଅଛି। ଆପଣ ମୋର ମନେ ଅଛି, ଡକ୍ଟର ପ୍ରଫୁଲ୍ଲ କୁମାର ତ୍ରିପାଠୀ ଆମର, ସେ ପ୍ରତିଦିନ ଜଗନ୍ନାଥଙ୍କୁ ନେଇକରି ଗୋଟିଏ ଗୋଟିଏ ଚିତ୍ର କରୁଥିଲେ। ଖବରକାଗଜରେ ସେ ଯେଉଁ ସମ୍ପାଦିକ ସ୍ତମ୍ଭ ତଳେ ତଳେ ବାହାରୁଥିଲା। ଜଗନ୍ନାଥଙ୍କୁ ନେଇକରି ଏତେ ଚିତ୍ର ହେଇଛି, ତାକୁ ଯଦି ଆପଣ ଗୋଟେ କରିବେ, ମାନେ ତାର ସଂକଳନ କରିବେ, କେତେ ଭାବରେ ଲୋକ ଜଗନ୍ନାଥଙ୍କୁ ଦେଖିଛନ୍ତି। ତାଙ୍କୁ ଯେମିତି ଡକ୍ଟର ଦାସ କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରୁଥିଲେ ଶୂନ୍ୟ ପୁରୁଷଙ୍କୁ, ଯେ ତାଙ୍କର ପୁଣି ଆବରଣ କ'ଣ ଦରକାର, ଯେ ଶୂନ୍ୟ ପୁରୁଷ ତାଙ୍କର ଆବରଣ କ'ଣ ଦରକାର। କିନ୍ତୁ ତାଙ୍କୁ ଶୂନ୍ୟ ଭାବରେ ଲୋକ ଦେଖିଛନ୍ତି, ସାକାର ଭାବରେ ଦେଖିଛନ୍ତି, ଅଣାକାର ଭାବରେ ଦେଖିଛନ୍ତି, ତାଙ୍କୁ ମହାଦାରୁ ମହାବ୍ରହ୍ମ ଭାବରେ ଦେଖିଛନ୍ତି, ତାଙ୍କୁ ମହାଭୈରବ ଭାବରେ ଦେଖିଛନ୍ତି। ସବୁ ଧର୍ମ, ସବୁ ଚିନ୍ତନ, ସବୁ ବିଶ୍ୱାସକୁ ଆଧାର କରିକିରି ସେ ଗଢ଼ି ଉଠିଛନ୍ତି ବର୍ଷ ପରେ ବର୍ଷ। ମୁଁ ତ କହୁଛି ଯେ ସେ କେବଳ ଓଡ଼ିଶାର ଠାକୁର ନୁହନ୍ତି, ତାହେଲେ ତାଙ୍କ ନାଁ ସେଇଥିପାଇଁ ତ ଜଗତର ନାଥ। ମୁଁ ଗୋଟିଏ ସବୁଠୁ ମୂଳ କଥା ହେଉଛି ଯେ ଓଡ଼ିଆମାନେ କେମିତି ଆମେ ଯେଉଁ ଜଗନ୍ନାଥ ଗୋଟିଏ ଦାରୁ ଭାସି ଆସିଲା, ତାକୁ ତା ଦେହରୁ ଚତୁର୍ଦ୍ଧା ମୂର୍ତ୍ତି ତିଆରି ହେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ, ଏବଂ ଏ ଚାରି ରଙ୍ଗ ଦିଆଯାଇଛନ୍ତି। ଜଗନ୍ନାଥଙ୍କୁ ଆମେ କଳା କରିଛୁ, କିଏ ରଙ୍ଗ କରିଛି? ଓଡ଼ିଆ ତ କରିଛନ୍ତି ନା। ବଳଭଦ୍ରଙ୍କୁ ସୁଭଦ୍ରା କରାହେଇଛି, ବଳଭଦ୍ରଙ୍କୁ ଧଳା କରାହେଇଛି, ଶ୍ୱେତବର୍ଣ୍ଣ କରାହେଇଛି, ସୁଭଦ୍ରାଙ୍କୁ କରାହେଇଛି ହରିଦ୍ରା ବର୍ଣ୍ଣ, ଏବଂ ନିଜ ହେଉଛନ୍ତି ସୁଦର୍ଶନ ନାଲି। ଆପଣ ଦେଖିବେ ସାରା ବିଶ୍ୱର ମଣିଷ ତାଙ୍କର ଯଦି ଦେହର ରଙ୍ଗ ଦେଖିବେ, ସିଏ ଧଳା, ବାଦାମୀ ବା କଳା, ହଳଦିଆ ଏବଂ ନାଲି। କେମିତି ମୁଁ ତ ଭାବେ ସେତେବେଳେ ଯେ ଜଗନ୍ନାଥଙ୍କ ପରିକଳ୍ପନା ଭିତରେ ଏ ଓଡ଼ିଆ ଜାତି, ଏ ଓଡ଼ିଆ ଚେତନା କେମିତି ବିଶ୍ୱ ଚେତନାକୁ ଛୁଇଁଥିଲା। ସାରା ବିଶ୍ୱ ଜଗତର ନାଥ କହିଲେ ତାଙ୍କ ଭିତରେ ସାରା ବିଶ୍ୱର ମଣିଷମାନେ ପ୍ରତିଫଳିତ ହୋଇଛନ୍ତି। ଏ କଥା ଚିତ୍ରରେ କେବଳ ନୁହେଁ, ଗପ, କବିତା, ନାଟକ, ଉପନ୍ୟାସ, ଢଗ, ଢମାଳି ଏ କଥାରେ କେବଳ ନୁହେଁ। ଯେଉଁ ଲୋକ କିଛି ଲେଖିପାରୁନି, ଯେଉଁ ଲୋକ କିଛି ଆଙ୍କିପାରୁନି, ତା ଭିତରେ ମଧ୍ୟ ସେ ଯେତେବେଳେ ଜଗନ୍ନାଥଙ୍କୁ ଭାବୁଛି, ସେ ମଧ୍ୟ ପ୍ରତିଫଳିତ ହେଉଛନ୍ତି। ମୁଁ କହୁଛି ଆପଣଙ୍କୁ, ମୁଁ ପୁରୀ କଲେଜରେ ପାଠ ପଢ଼ୁଥିଲି, ପୁରୀରେ ଅଧ୍ୟାପକ ଥିଲି, ଅଧ୍ୟକ୍ଷ ବି ଥିଲି ସେ ମହାବିଦ୍ୟାଳୟର। ଯେମିତି ଡକ୍ଟର ଦ୍ୱିବେଦୀ ଗୋଟେ ଅନୁଭବ କହିଲେ, ସେ କହୁ କହୁ କାନ୍ଦି ପକାଇଲେ। ମୋର ସେମିତି ମୋ ପୁଅ ବାହାଘର ବେଳେ ମୋତେ କୁହାହେଲା, ମୁଁ ଯେତେବେଳେ ପୁରୀ କଲେଜରେ ଥିଲି, ମୋତେ କୁହାହେଲା ଯେ ତୁମେ ଜଗନ୍ନାଥଙ୍କୁ ନେଇକି ତୁମର ନିମନ୍ତ୍ରଣ ଦେବ। ମୁଁ ସେଠୁ ଜଣଙ୍କୁ କହିଲି ପଣ୍ଡାଙ୍କୁ ଯେ ଆଜ୍ଞା କେମିତି ନିମନ୍ତ୍ରଣ ଦିଆଯିବ? ନା କିଛି ନାହିଁ, ଆପଣ ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେବେ, କହିବେ ଯେ ପ୍ରଭୁ ମୋ ପୁଅର ବାହାଘର ହେଉଛି, ଆପଣ ଭାଇ ଭଉଣୀକୁ ନେଇକି ଆସିବେ। ମୁଁ ଏ କଥା କହିପାରିଲିନି, ମାନେ କେମିତି ଲାଗିଲା ଯେ ମୋର କେତେ ପୁରୁଷର ଜଣଙ୍କୁ ଠାକୁରଙ୍କ ଭିତରେ ମୁଁ ଯେମିତି ମୋ ପୂର୍ବପୁରୁଷମାନଙ୍କୁ ଦେଖୁଛି, ମୁଁ ସେମାନଙ୍କୁ ଆହ୍ୱାନ କରିକି କହିବାକୁ ଚାହୁଁଛି, କିନ୍ତୁ କହିପାରୁନି। ଯେମିତି ଗୋଟେ ଆବେଗ ଭିତରେ ଆସିଲା, ମୁଁ କମ୍ପ୍ଲିଟ୍ କରିପାରିଲିନି ସେ ଧାଡ଼ି। ତେଣୁ ମୋର କହିବା କଥା ହେଉଛି ଯେ ଆମେ ଖାଲି ଲେଖିଲେ ଜଗନ୍ନାଥଙ୍କୁ ଦେଖୁଛେ ତା ଭିତରେ ତା ନୁହେଁ, ଅଭିନୟ କଲେ ଦେଖୁଛେ ତା ନୁହେଁ, ଛବି ଆଙ୍କିଲେ ତା ନୁହେଁ, ପ୍ରତ୍ୟେକ ମଣିଷର ଚିନ୍ତା ଏବଂ ଚେତନା ଭିତରେ ଯେ ଜଗନ୍ନାଥ ଭାବନାକୁ ଆସି ଭିତରକୁ ଆସିଛି, ସେ ଏମିତି ପ୍ଲାବିତ ହେଇଛି, ଏମିତି ବୋହି ଯାଇଛି।
ଖୁବ୍ ସୁନ୍ଦର। ଏ ଅନୁଭୂତି ଭିତରେ ମଧ୍ୟ ଜଗନ୍ନାଥ ଚେତନା କିଭଳି ଭାବରେ ଆମ ସମସ୍ତଙ୍କୁ ଆଚ୍ଛନ୍ନ କରେ, ସେ କଥାକୁ କହିଲା ବେଳେ ହୃଦୟ ବିଗଳିତ ହୁଏ, ଆଖିରୁ ଲୁହ ବି ଝରି ଆସେ। ତେବେ ସବୁ ସମୟରେ ଯେଉଁ ରଚନା ହୋଇଛି ଆମେ ଦେଖୁ ଡକ୍ଟର ଦାସ ଯେ ନଅଙ୍କ ଦୁର୍ଭିକ୍ଷର ଯେଉଁ ଚିତ୍ର ଥିଲା, ସେଥିରେ ମଧ୍ୟ ଜାତି ଅନାହାର ଭିତରେ ରହିଛି, ଅଭାବ ଅନଟନ ଭିତରେ ବୁଭୁକ୍ଷୁ ହୋଇ ମଧ୍ୟ ମହାପ୍ରଭୁଙ୍କୁ 56 କୋଟି ଭୋଗ ମହାପ୍ରଭୁ ତାଙ୍କ ନିକଟରେ ସମର୍ପିତ ହେଉ, ଏହା ଭକ୍ତ ଚାହିଁଛି। ଏବଂ ସେ କଥାକୁ ସୁରେନ୍ଦ୍ର ମହାନ୍ତି ମଧ୍ୟ ନୀଳଶୈଳ ଏବଂ ନୀଳାଦ୍ରି ବିଜୟରେ ତାର ପ୍ରତିଫଳନ ଦେଇଛନ୍ତି। ତୁମରି ମାନ ରହୁ ମହାପ୍ରଭୁ, ମୁଁ ଦୂରରୁ ଛିଡ଼ା ହୋଇଛି, ତୁମରି ମାନ ରକ୍ଷା ହେଉ, ତୁମରି ମାନ ରହୁ। ଏକଥା କହିଲା ବେଳେ ଭକ୍ତ କିଭଳି ଭାବରେ ନିଜର ସମସ୍ତ ଶ୍ରେୟକୁ ମହାପ୍ରଭୁଙ୍କୁ ପ୍ରଦାନ କରିପାରେ, ଆଉ ନିଜେ ଦୂରରେ ରହି ମହାପ୍ରଭୁ ଆନନ୍ଦରେ ରୁହନ୍ତୁ, ନିଜେ ଦୁଃଖ କଷଣ ଭିତରେ ରହି, ସଂଘାତ ସଂଘର୍ଷ ଭିତରେ ରହି ମହାପ୍ରଭୁ ଶାନ୍ତିରେ ରୁହନ୍ତୁ, ମହାପ୍ରଭୁଙ୍କର ଜୟ ହେଉ, ଏକଥା ଏ ଓଡ଼ିଆ ଜାତିର ପ୍ରତିଟି ଚରିତ୍ର ଏ କଥାକୁ ଗ୍ରହଣ କରିନିଅନ୍ତି। କିଭଳି ଭାବରେ ସୁରେନ୍ଦ୍ର ମହାନ୍ତିଙ୍କ ରଚନା ଏବଂ ଆମର ଆଧୁନିକ ଗଦ୍ୟ ସାହିତ୍ୟ ଏସବୁର ପ୍ରତିଫଳନ କରିଛି?
ଆଧୁନିକ ଗଦ୍ୟ ସାହିତ୍ୟରେ ଏଇ ସୁରେନ୍ଦ୍ର ମହାନ୍ତିଙ୍କର ଯେଉଁ ନୀଳାଦ୍ରି ବିଜୟ କଥା ମୁଁ ବର୍ତ୍ତମାନ କହିବି, ସେ ଲେଖିନଥାନ୍ତେ ଆଉ ସେ 64 ମସିହା ପରେ ଲେଖି ସାରିଲା ପରେ ଆଉ ସେ ଭାବିଲେ ମୁଁ ଲେଖିବିନି। 66 ତାପରେ ତାଙ୍କର ସେଇଟା କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଲା। ବହୁତ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ମାନେ ବୋଧହୁଏ 20 ଖଣ୍ଡ 20ଟି ସଂସ୍କରଣ ହେଇସାରିଲାଣି ନୀଳଶୈଳର। ଯାହା ବି ହେଉ, ନୀଳାଦ୍ରି ବିଜୟରେ ସେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଲା, ଯେଉଁଟାକି ଆପଣମାନେ ସମସ୍ତେ ଜାଣନ୍ତି। ପ୍ରଥମେ ସେ ନୀଳାଦ୍ରି ବିଜୟ ଲେଖିବେ ବୋଲି ଇଚ୍ଛା କରିନଥିଲେ। ତାଙ୍କୁ ଐତିହାସିକ ପରମାନନ୍ଦ ଆଚାର୍ଯ୍ୟ କହିଲେ, ହେ ଜଗନ୍ନାଥଙ୍କୁ କ'ଣ ତୁମେ ସେଇ ଚିଲିକା ବାଲୁବନ୍ତ ଭିତରେ ଛାଡ଼ି ଦେଇକି ଆସିବ, ତାଙ୍କୁ ଆଉ ଶ୍ରୀମନ୍ଦିରକୁ ଆଣିବନି? ତାପରେ ସୁରେନ୍ଦ୍ର ମହାନ୍ତିଙ୍କ ଭିତରେ ଗୋଟେ ଚେତନା ପଶିଲା, ସତ କଥା ତ, ଠାକୁର ସେଇଠି ରହିଗଲେ, ମୁଁ ତ ତାଙ୍କୁ ଆଣିବା ଦରକାର ଶ୍ରୀମନ୍ଦିରକୁ। ତାପରେ କିଭଳି ଭାବରେ ରିଜିଆ ତାଙ୍କୁ ସାହାଯ୍ୟ କରିଛନ୍ତି ଏବଂ କିଭଳି ଭାବରେ ଲଳିତା ପାଟ ମହାଦେଇ ତାଙ୍କର ବିରୋଧ କରିଛନ୍ତି, ଏମିତି ଯାହା ବି ହେଉ ସେ ଆସିଛନ୍ତି, ଶ୍ରୀମନ୍ଦିରରେ ସ୍ଥାପିତ ହେଇଛନ୍ତି। କିନ୍ତୁ ସବୁଠୁ ଦୁଃଖର କଥା, ଯେତେବେଳେ ତାଙ୍କୁ ମନ୍ଦିର ଦ୍ୱାର ରୁଦ୍ଧ କରିଦିଆଯାଉଛି, ସେ ମନ୍ଦିର ପ୍ରବେଶ କରିପାରିବେ ନାହିଁ। ଆଖିରୁ ତାଙ୍କର ଧାର ଧାର, ସତେ ଯେମିତି ଆତ୍ମାର ରକ୍ତକ୍ଷରଣ ହେଇଛି। ସେତେବେଳକୁ ସେ କହୁଛନ୍ତି, ପ୍ରଭୁ ମୁଁ କ'ଣ ଆଉ ତୁମ ମନ୍ଦିର ଭିତରେ ପ୍ରବେଶ କରିପାରିବେ ନାହିଁ, ପାରିବି ନାହିଁ, ମୋତେ ତୁମେ ଦର୍ଶନ ଦେବନି? ତାଙ୍କ ପାଇଁ ସେ ଗୁମୁଟ ଘର ଭିତରେ ଯେଉଁ ପତିତ ପାବନଙ୍କର ମୂର୍ତ୍ତି ସ୍ଥାପିତ ହୋଇଥିଲା, ସେ ବାହାରୁ ରହିକିରି ଦର୍ଶନ କରିବେ। ଏଇଟା ହେଉଛି ଭାବର କଥା, ଭକ୍ତି ସହିତ ଭାବ ଏବଂ ଇତିହାସ ସହିତ କଳ୍ପନା ଏବଂ ସବୁ ଆବେଗକୁ, ଯେତେ ଯେତେ ଆବେଗ ଅଛି, ପ୍ରାଣର ଆବେଗକୁ ସେ ନେଇ ସେ ଦୁଇଟି ଯାକ ଗ୍ରନ୍ଥ ଲେଖିଛନ୍ତି। ଏଠି କୁହାଯାଉଥିଲା, ବାହାରର କଥା କୁହାଯାଉଥିଲା, ମୁଁ ଗୋଟେ ମୋର ବ୍ୟକ୍ତିଗତ ଅନୁଭୂତି କଥାଟି ମଧ୍ୟ ଉଲ୍ଲେଖ କରିବାକୁ ଚାହେଁ। ମୋର ନୁହେଁ, ଡକ୍ଟର ସିବିକେ ମହାନ୍ତିଙ୍କ ନାଁ ତ ବହୁତ ଓଡ଼ିଶାରେ ବହୁତ ଲୋକ ଜାଣନ୍ତି। ତାଙ୍କ ପତ୍ନୀ ଗୋଟାଏ ମାନସିକ କରିଥିଲେ, ମୁଁ ଲକ୍ଷେ ସଳିତା ଜାଳିବି ଜଗନ୍ନାଥଙ୍କ ପାଖରେ। କ'ଣ ଥିଲା ତାଙ୍କର ମାନସିକ ମୁଁ ଜାଣିନି। ସେ କହିଲେ କେମିତି ଯିବା, ସେ ହାର୍ଟ ପେସେଣ୍ଟ। ତାପରେ ମୁଁ ସେ ଆସିଲୁ, ମନ୍ଦିରରେ ଜାଳିବୁ ବୋଲି ବ୍ୟବସ୍ଥା କରାଗଲା, ଜଣେ ପଣ୍ଡାଙ୍କୁ କୁହାଯାଇ ବ୍ୟବସ୍ଥା କରାଗଲା। ଏଡ଼େ ବଡ଼ ଗୋଟେ ଆଟିକା ଭିତରେ, ମାଟିର ଆଟିକା ଭିତରେ ଲକ୍ଷେ ସଳିତା ରହିବ, 2 କିଲୋ ଘିଅ ଜଳା ହେବ, ସେ ଜଳୁଥିବ, ତାକୁ ସେ ମୁଣ୍ଡରେ ନେଇକିରି ବୋହିକିରି ଯିବେ ଗରୁଡ଼ ସ୍ତମ୍ଭ ପାଖକୁ। ମୋତେ ଭାରି ବ୍ୟସ୍ତ ଲାଗୁଥାଏ, କାରଣ ଭିଡ଼ ଯେ ଭିଡ଼ ଆଉ କହିହେବନି ଭିଡ଼। ଟିକିଏ ଗୋଟିଏ ସଳିତା ଯଦି ଜଳୁଥିବା ସଳିତା ପଡ଼ିଯିବ, ନିଆଁ ଲାଗିଯିବ ମନ୍ଦିର ଭିତରେ। ମୁଁ ଖାଲି ଠିଆ ହେଇ ତା ପଛେ ପଛେ ଯାଉଥାଏ। ମୁଁ ଖାଲି ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ଏଭଳି ଗୋଟେ ଦୁଃସାହସ ଆମେ କାହିଁକି କଲୁ, ପ୍ରଭୁ ଜଗନ୍ନାଥ ରକ୍ଷା କର, ରକ୍ଷା କର, ଏମିତି ଭାବି ଭାବିକିରି ମୁଁ ତାଙ୍କ ପଛେ ପଛେ ଯାଉଥାଏ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଗୋଟିଏ ସୂତା ବି ସେଠୁ ଝଡ଼ିଲା ନାହିଁ। ସେ ପୁରା ବୁଲିକିରି ତା ଚତୁର୍ପାର୍ଶ୍ୱ, ସେ ଗରୁଡ଼ ସ୍ତମ୍ଭ ଚତୁର୍ପାର୍ଶ୍ୱରେ ବୁଲିକିରି ପୁଣି ଯେଉଁଠି ଆସିକିରି ଆମର ସେ ଦୀପ ଜଳିଲା, ସେ ଯେଉଁ ସଳିତା ସବୁ ଜଳିଲା। ଜଳି ସାରିଲା ପରେ ଯେମିତି ତାଙ୍କର ବିଧିବିଧାନ ଅନୁସାରେ ସବୁ ସାରିଲା, ଆସିଲା ପରେ ସେ କହିଲା କେମିତି ଘଟିଲା ଏଇଟା? ମୁଁ କହିଲି, ମୁଁ ତ ଆଶ୍ଚର୍ଯ୍ୟ ହେଉଥିଲି, ମୁଁ କହିଲି ଆଜି ଗୋଟେ ନିଶ୍ଚୟ କିଛି ଅଘଟଣ ଘଟିଯିବ ମନ୍ଦିର ଭିତରେ। ଏଡ଼େ ବଡ଼ ଆଟିକାକୁ ହାର୍ଟ ପେସେଣ୍ଟ ସେ ମୁଣ୍ଡରେ ମୁଣ୍ଡେଇକିରି 2 କିଲୋ ଘିଅ ଆଉ ଲକ୍ଷେ ସଳିତା ତା ଭିତରେ ସେ ଧରିକିରି ଯାଉଛି। ଆଉ ଏତେ ଭିଡ଼ ଯେ ଯେଉଁଠି କହନ୍ତି ତିଳ ପକାଇବାକୁ ଜାଗା ନାହିଁ, ସେଇ ଭିଡ଼ ଭିତରେ ସେ ଜଳନ୍ତା କୁଣ୍ଡଟାକୁ ଧରି ଧରିକି ଯାଉଛି। ଇଏ ତ ଜଗନ୍ନାଥଙ୍କ ମହିମା ଛଡ଼ା ଆଉ କିଛି କୁହାଯାଇପାରିବ ନାହିଁ। ବହୁତ ଅନୁଭୂତି ମଣିଷ ଜୀବନରେ ଅଛି। ଆଉ ବହୁତ ଲୋକ, ମୁଁ ଆଉ ଗୋଟିଏ କଥା ଏଠି କହିବାକୁ ଚାହେଁ, ଯେତେବେଳେ ମୁଁ ବାହାରେ ଥିଲି ସେତେବେଳେ ନବକଳେବର ଚାଲିଥାଏ। ଅସିତ ମହାନ୍ତି ତ ଆମର ବହୁତ ଲେଖିଛନ୍ତି ସେ ନବକଳେବର ବିଷୟରେ, ଜଗନ୍ନାଥଙ୍କ ସମ୍ପର୍କରେ ବହୁତ କଥା ସେ ଲେଖିଛନ୍ତି, ବହୁତ କଥା ଲେଖାଯାଉଛି ବର୍ତ୍ତମାନ ସୁଦ୍ଧା ମଧ୍ୟ। ସେ ଅବାରିତ ଭାବରେ ସେ ସ୍ରୋତ ଯେମିତି ପ୍ରବାହିତ ହେଇ ଚାଲିଛି, ମହାସମୁଦ୍ରରୁ ସେ ମହାସମୁଦ୍ର ହେଇସାରିଲାଣି, ତଥାପି ସେ ଅବାରିତ ଭାବରେ ଚାଲିଛି ସେ ସ୍ରୋତ। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ମୁଁ ହ୍ୟୁଷ୍ଟନ ସହରରେ ସେତେବେଳେ ମୁଁ ଥାଏ, ସେତେବେଳେ ନବକଳେବର ପଡ଼ିଥାଏ। ଆମର ଏଠି ରାତିରେ ବ୍ରହ୍ମ ପରିବର୍ତ୍ତନ ହୁଏ, ସାରା ଦିନ ସାରା ସେଠି ଦିନ, ସେ ଦିନ ବେଳେ ସାରା ଦିନ ସେ ଭକ୍ତମାନେ ସେଠି ଜଗନ୍ନାଥଙ୍କୁ ରକ୍ଷା ରଖି, ସେ ଜଗନ୍ନାଥଙ୍କ ବିଗ୍ରହକୁ ରଖି ନାଚି ଗୀତ ଗାଇ ଭଜନ କରି, ମାନେ ଏତେ ଭାବାବେଗ ତାଙ୍କ ଭିତରେ, ଧାର ଧାର ଲୁହ କାହାର ବୋହି ଯାଉଥାଏ, କିଏ ଲମ୍ବ ହେଇ ପଡ଼ିଯାଉଥାଏ। ତାପରେ ଆଉ ଗୋଟିଏ ଘଟଣା ମୁଁ ସବୁ ଦେଖିକିରି ମୁଁ କହିଲି, ଆରେ ଏମାନଙ୍କ ଭିତରେ କେତେ ଭକ୍ତି, ଆମେ ଜଗନ୍ନାଥଙ୍କୁ କ'ଣ ଜାଣିଛୁ। ସେଠି ଜଣେ ଜଗନ୍ନାଥ ତତ୍ତ୍ୱ ଉପରେ ପ୍ରବଚନ ମଧ୍ୟ ଦେଉଥାନ୍ତି, ସେ ତାପରେ ମଧ୍ୟ ପ୍ରବଚନ ଦେଲା ଭଳିଆ ଦେଉଥାନ୍ତି, ବିଦେଶୀ ସମସ୍ତେ ସେମାନେ ପ୍ରବଚନ ଦେଉଥାନ୍ତି। ଖାଲି ସେତିକି ନୁହେଁ, ବହୁତ କଥା, ବହୁ ଅନୁଭବ ତାଙ୍କ ମାନଙ୍କର ରହିଛି, ଯେଉଁଥିରେ ସେ ଜଗନ୍ନାଥଙ୍କର କରୁଣାର ମହିମାର। ଜଗନ୍ନାଥ ଆଜି ଜଗତ ବ୍ୟାପୀ, ସେ ଜଗତର ନାଥ, ପ୍ରକୃତରେ ଜଗତର ନାଥ। ଆଉ ଏମିତି କୌଣସି ଦେବତା ନାହାନ୍ତି ସେ ମଣିଷ ଭଳିଆ, ସେ ମଣିଷର ଦେବତା। ତାଙ୍କୁ ଶୀତ ହୁଏ, ସେ ଶ୍ରାଦ୍ଧ ଦିଅନ୍ତି, ତାଙ୍କୁ ଭୋକ କରେ, ତାଙ୍କର ପୁଣି ମା ତାଙ୍କ ପାଇଁ ଦେଖାନ୍ତି, ଆରେ ତୁ ଯାଉଛୁ ଟାହିଆ ନେଇକି ଯା, କାଳେ ତୋତେ କେଉଁ ଅପଦେବତା ମାନେ ଦୃଷ୍ଟି ପଡ଼ିଯିବ। ବା ସବୁ ଯେତେ ଯାହା ପୂଜା ବିଧି ବିଧାନ ରହିଛି ସବୁଥିରେ ଶ୍ରୀ ଜଗନ୍ନାଥ ଆମର ଏତେ ଆତ୍ମୀୟ ହେଇକରି ଏତେ ଏକାତ୍ମ ହେଇଯାଇଛନ୍ତି, ଆଜି ସେ ବିଶ୍ୱକୁ ବ୍ୟାପି ଯାଇଛନ୍ତି। ଆଉ ବିଶେଷ ଭାବରେ ରଥଯାତ୍ରାର ଯେଉଁ ଧାରା ବିବରଣୀ ପ୍ରଚାରିତ ହେଉଛି, ଆଜି ତ ସାରା ବିଶ୍ୱ ଦେଖୁଛି ସେ କଥା। ଆଉ ଗୋଟେ ଛୋଟିଆ କଥା କହିକିରି ମୁଁ କହିବାକୁ ଚାହୁଁଛି ଯେ ଥରେ ରଥଯାତ୍ରାରେ ବିଦେଶୀମାନଙ୍କର ରଥଯାତ୍ରା ଚାଲିଥାଏ। ସେଇ ରଥଯାତ୍ରାରେ ହଜାର ହଜାର ଲୋକ ଯାଉଥାନ୍ତି। ସେ ରାସ୍ତାରେ ବିଦେଶୀ, ଅନେକ ବିଦେଶୀ ଥାନ୍ତି, ଆଉ ଇସ୍କନ ଭକ୍ତମାନେ ନାଚି ନାଚିକି ଯାଉଥାନ୍ତି, ଭାରତୀୟମାନେ ବି ଥାଆନ୍ତି। ତା ଭିତରେ ଛେରା ପହଁରା କରିଥାନ୍ତି ଜଣେ ଡକ୍ଟର, ଯାହାଙ୍କର ବୟସ ଆପଣମାନେ କଳନା କରିପାରିବେନି, 90 ବର୍ଷ। ଆଉ ଗୋରା ତକ୍ ତକ୍ ଚେହେରାକୁ 90 ବର୍ଷ, ତାଙ୍କ ସ୍ତ୍ରୀଙ୍କର ବୟସ ମଧ୍ୟ 88 କି 99 ଏମିତି କ'ଣ ହେବ, 88 କି 90 କ'ଣ ହେବ। ମୁଁ ଖାଲି ବ୍ୟସ୍ତ ହୋଇ ପଡ଼ୁଥାଏ। ମୁଁ କହୁଥାଏ, ସେ ଚାଲୁଛନ୍ତି, ଆରେ ସେ କେଉଁଠି ପଡ଼ିଯିବେ କାଳେ, ତାଙ୍କୁ କେମିତି ଚାଲୁଛନ୍ତି? ସେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥକୁ ଜଗନ୍ନାଥ କହିକିରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଚାଲୁଥାନ୍ତି। ଆଶ୍ଚର୍ଯ୍ୟ ହେବେ, ଶେଷ ପର୍ଯ୍ୟନ୍ତ ସେ ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ ଆଗେ ଆଗେ ରଥ ଆଗେ ଆଗେ ଚାଲି ଚାଲି ଯାଉଥାନ୍ତି। ସତେ ଯେମିତି ତାଙ୍କୁ ଜଗନ୍ନାଥ ଧରି ଧରିକିରି କୋଳରେ ଧରି ଧରିକି ନେଇକିରି ଯାଇ ପହଞ୍ଚେଇ ଦେଲେ। ମୁଁ ଆଶ୍ଚର୍ଯ୍ୟ ହେଲି। ଏମିତି ବହୁ ଅନୁଭୂତି ଜୀବନରେ ରହିଛି, ଯେଉଁ ଅନୁଭୂତି ସବୁ ଆମେ ଖାଲି ନୁହେଁ, ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କ ଭିତରେ ସେ ଅନୁଭୂତି ରହିଛି। ସେ କରୁଣାର ପ୍ରାପ୍ତି, ସେ ଐଶ୍ୱର୍ଯ୍ୟର ମହତ୍ତ୍ୱ ସମସ୍ତେ ଅନୁଭବ କରିଛନ୍ତି। ଜଗନ୍ନାଥ ଆଜି ସୀମାବଦ୍ଧ ହେଇ ନାହାନ୍ତି ଖାଲି ପୁରୀ ଭିତରେ ବା ଓଡ଼ିଶା ଭିତରେ, ସେ ସମଗ୍ର ବିଶ୍ୱକୁ ବ୍ୟାପି ଗଲେଣି। ଏବଂ ଜଗନ୍ନାଥ ଚେତନା ଗୋଟେ ମହତ୍ତର ମାନବବାଦର ଚେତନା, ମଣିଷ ପଣିଆର ଚେତନା ଏବଂ ଉର୍ଦ୍ଧାୟିତ ହେବାର, ଆତ୍ମ ଉତ୍ତରଣ ହେବାର, ଜୀବନ ମୁକ୍ତିର ଚେତନା। ଏକଥା ଆମେ ସ୍ୱୀକାର କରିବାକୁ ବାଧ୍ୟ, ସମସ୍ତେ ସ୍ୱୀକାର କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଓଡ଼ିଆ ଜାତିର ସବୁଠୁ ବଡ଼ ଗୌରବର କଥା, ଯିଏ 60 ପଉଟି 56 ପ୍ରକାର ନୈବେଦ୍ୟ, ଭୋଗ ନୈବେଦ୍ୟ କରିପାରେ ତା ଇଷ୍ଟଙ୍କୁ, ଆଉ ତାର ପ୍ରଭୁ କ'ଣ ଗ୍ରହଣ କରନ୍ତି କି ନାହିଁ, କିନ୍ତୁ ଆମେ ଆଘ୍ରାଣି ପାରୁ ସେ ଗ୍ରହଣ କରିଛନ୍ତି ବୋଲି।
ଆମ ଅନୁଭୂତିରେ, ଆମ ଅନୁଭବରେ ଶ୍ରୀ ଜଗନ୍ନାଥ ଏଭଳି ଭାବରେ ବ୍ୟାପ୍ତ ଯେ ତାକୁ ନେଇ ଯାହା ସବୁ ଲେଖାଯାଉଛି ତାହା ମଧ୍ୟ ଆମ ସାହିତ୍ୟର ଅନ୍ତର୍ଭୁକ୍ତ ହେଉଛି, ସାହିତ୍ୟର ପର୍ଯ୍ୟାୟଭୁକ୍ତ ହେଉଛି, ଯାହା ଆମ ଭିତରେ ସେ ଧର୍ମ ଧାରଣାର ଚେତନାକୁ ବଳବତ୍ତର ରଖିଛି। ଡକ୍ଟର ଦ୍ୱିବେଦୀ, ଯାହା କିଛି ସମୟ ପୂର୍ବରୁ ଡକ୍ଟର ସୁଲୋଚନା ଦାସ ମହୋଦୟା କହିଲେ, ବାସ୍ତବିକ ଆମେ ମଧ୍ୟ ସେ କଥାକୁ ଆଜି ଗ୍ରହଣ କରୁଛେ। ସ୍ୱାଧୀନୋତ୍ତର, ସ୍ୱାଧୀନ ପ୍ରାପ୍ତିର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏଭଳି ଭାବରେ ଆଶା କରାଯାଉଥିଲା, ଯେତେବେଳେ ଜୀବନ ଜଞ୍ଜାଳମୟ ଏବଂ ବିଜ୍ଞାନର ପ୍ରଯୁକ୍ତି ବିଦ୍ୟାର ପ୍ରାବଲ୍ୟ ରହୁଛି, ସେଠି ବୋଧେ ଜଗନ୍ନାଥ ସଂସ୍କୃତି ପ୍ରତି ଲୋକ ଟିକେ ବିମୁଖ ହୋଇଯିବେ। କିନ୍ତୁ ଦେଖାଗଲା ଏଇ ସମସ୍ୟା ବିଜଡ଼ିତ ଜୀବନ ଭିତରେ ଜଗନ୍ନାଥ ବେଶୀ ଆସିଲେ। ଆମର ଗଳ୍ପ, ଆମର ଉପନ୍ୟାସ, ଆମର ଗଦ୍ୟ, ଆମର ପଦ୍ୟ, ଆମର କବିତା, ଆମର କାବ୍ୟ, ଆମର ନାଟକ, ଏସବୁ ଭିତରେ ମଧ୍ୟ ପୁଣି ଜଗନ୍ନାଥ ରହିଲେ ଏବଂ ଜଗନ୍ନାଥଙ୍କୁ ଏ ଜାତି ମଧ୍ୟ ବାଦ ଦେଇପାରିଲା ନାହିଁ। କିଭଳି ଭାବରେ ଏଯାବତ୍ ଏକବିଂଶ ଶତାବ୍ଦୀରେ ମଧ୍ୟ ଆମେ ଦେଖୁଛେ ବର୍ତ୍ତମାନର ସାହିତ୍ୟ ମଧ୍ୟ ଜଗନ୍ନାଥଙ୍କ ଚେତନାରୁ ବିମୁକ୍ତ ହୋଇପାରୁନାହିଁ। କ'ଣ ଏହାର କାରଣ ବୋଲି ଆପଣ କହିବେ?
ଏହାର କାରଣଟି ହେଉଛି, ଜଗନ୍ନାଥ ଚାହାନ୍ତି ଯେ ସାରା ପୃଥିବୀ ମୋତେ ଜାଣୁ, ଏବଂ ଜାଣିବାରେ ଏକମାତ୍ର ମାଧ୍ୟମ ହେଉଛି ଓଡ଼ିଆ ସାହିତ୍ୟିକ, ଓଡ଼ିଆ ସ୍ରଷ୍ଟାମାନଙ୍କର ରଚନା, ଯାହାଫଳରେ ଜଗନ୍ନାଥ ଆଜିକାଲି ଓଡ଼ିଶାର ରଚନା ବିଭିନ୍ନ ଭାଷାରେ ମଧ୍ୟ ଅନୁବାଦିତ ହେଉଛି। ମୋ ପୁଅ ଯିଏ ଅଛି ଫ୍ରାନ୍ସରେ, ସେ ଇଂରାଜୀ ଅଧ୍ୟାପକ, କିନ୍ତୁ ସିଏ ଓଡ଼ିଶାର ମନ୍ଦିରମାନଙ୍କ ଉପରେ ବିଭିନ୍ନ ଲୋକ ଲେଖିଥିବା ଓଡ଼ିଆ ପ୍ରବନ୍ଧକୁ ଅନୁବାଦ କରିକିରି ଇଂରାଜୀରେ ଏବଂ ଫ୍ରେଞ୍ଚ ଭାଷାରେ ତାକୁ ଅନୁବାଦ କରିକିରି ସେ ଲୋକଙ୍କୁ ସେଠି ମାନେ କରୁଛି। ତେଣୁ ଜଗନ୍ନାଥ ଯେତେବେଳେ ନିଜେ ଚାହିଁବେ, ସେ ଯେଉଁଠିକି ଚାହିଁବେ ଯାଇପାରିବେ। ମୁଁ 10 ବର୍ଷ ପାଖାପାଖି ସାଉଦି ଆରବରେ ରହିକି ଜଗନ୍ନାଥଙ୍କୁ ଦେଖିପାରୁଥିଲି। କାହିଁକି ନା ଗୋଟେ ଭୌଗୋଳିକ ସାମଞ୍ଜସ୍ୟ ଅଛି। ଆମର ପୁରୀର ଅକ୍ଷାଂଶ ଦ୍ରାଘିମା ଯାହା, ମୁସଲମାନ ଧର୍ମାବଲମ୍ବୀ ବା ଇସଲାମ ଧର୍ମାବଲମ୍ବୀମାନଙ୍କର ସବୁଠାରୁ ଶ୍ରେଷ୍ଠ ସ୍ଥାନ ମକ୍କାର ଅକ୍ଷାଂଶ ଦ୍ରାଘିମା ପାଖାପାଖି ସେଇଆ। ଦ୍ରାଘିମା ଅଲଗା, କିନ୍ତୁ ଅକ୍ଷାଂଶ ସେଇଆ। ତେଣୁ ଏକା ଧାଡ଼ିରେ ପୁରୀ ଏବଂ ମକ୍କା ମୁକରମା ସହର ଯେଉଁଟା ଅବସ୍ଥିତ। ତେଣୁ ଜଗନ୍ନାଥ ଯେତେବେଳେ ନିଜେ ଚାହିଁବେ ଯିବା ପାଇଁ କି ତାଙ୍କୁ ଅଟକେଇବ କିଏ? ସେ ପରା ଡାକିଲେ ଚାଲି ଆସନ୍ତି। ମାନେ ମୋହ ଯିବା ଯାଏ ନନ୍ଦିଘୋଷେ ଥିବ ରହି କହିକି ରଥ ଅଟକେଇ ଦେଇଛନ୍ତି, ଆଉ ସେ ଦାସିଆର ନଡ଼ିଆ ହାତରୁ ଛଡ଼େଇ ନେଇଛନ୍ତି। ତେଣୁ ସେ ଯେତେବେଳେ ଚାହୁଁଛନ୍ତି କରିବା ପାଇଁ କି ସେ କରୁଛନ୍ତି। ସେଥିରେ ସମସ୍ତେ କେବଳ ଜୟ ଜଗନ୍ନାଥ କହିବା ଛଡ଼ା ଆଉ କିଛି କରିବାର ନାହିଁ।
ଆଜ୍ଞା, ଯାହା କହିଲେ ଡକ୍ଟର ଦ୍ୱିବେଦୀ ସାର୍, ଆମେ ଦେଖୁ ଓଡ଼ିଆ ଜାତିର ବିଶେଷତ୍ୱ ବୋଧେ ତାହା ଯେ ଯାହା କିଛି ସେ ପାଏ, ଯାହା କିଛି ସେ ଲାଭ କରେ, ତାର ସମସ୍ତ ଶ୍ରେୟ ସେ ମହାପ୍ରଭୁଙ୍କୁ ପ୍ରଦାନ କରେ। ଉଦାତ୍ତ କଣ୍ଠରେ କବି ଗାଇଛି, ସୁର ଯଦି ଦେଲ ଗାଉଥାଏ ନୀତି ତୁମରି ବନ୍ଦନା ଗାନ, ଆଖି ଯଦି ଦେଲ ଦେଖୁଥାଏ ନୀତି ତୁମରି ଚକାନୟନ। ଅସିତ କବିଙ୍କର ଏ ରଚନା ଏବେ ମଧ୍ୟ ସ୍ମରଣରେ ଅଛି ଯେ ବାସ୍ତବିକ ଏଭଳି ଗୋଟେ ଭାବାବେଗ ଭିତରେ ଜଗନ୍ନାଥ ରହିଛନ୍ତି ଏବଂ ରହିବେ ମଧ୍ୟ। ଏ ପ୍ରକାର ସଂକେତ, ଏ ପ୍ରକାର ଆଶା ମଧ୍ୟ ଆମେ ପୋଷଣ କରୁଛୁ। କିଭଳି ଭାବରେ ଏ କାଳଖଣ୍ଡରକୁ, ନିରବଧି କାଳଖଣ୍ଡ ଭିତରୁ ଏଯାବତ୍ ଜଗନ୍ନାଥ ଏକ ପ୍ରକ୍ରିୟା, ଏକ ପ୍ରବହମାନ ଧାରାରେ ଜୀବନକୁ ବିଶେଷ ଭାବରେ ଆର୍ଦ୍ର କରି ଆସିଛନ୍ତି।
ଆପଣ ଗୋଟେ ଭଲ କଥା କହିଲେ। ଯେଉଁ କଥା ମୁଁ କହୁଥିଲି ଯେ ଜଗନ୍ନାଥ କେବଳ ମନ୍ଦିରରେ ନାହାନ୍ତି କି ବିଗ୍ରହ ଭିତରେ ନାହାନ୍ତି, ସେ ଦାରୁ ମୂର୍ତ୍ତି ଭିତରେ ନାହାନ୍ତି, ସେ ଭାବରେ ଅଛନ୍ତି। କାରଣ ଭାବଟା ଥିବା ପର୍ଯ୍ୟନ୍ତ ଆପଣ ତାକୁ ବ୍ୟକ୍ତ କଲାବେଳେ ବିଭିନ୍ନ ପ୍ରକାର ମାଧ୍ୟମରେ ତାକୁ ବ୍ୟକ୍ତ କରିବେ। ଗପ ହଉ, କବିତା ହଉ, ଉପନ୍ୟାସ ହଉ, ବହୁତ କଥା ତ ଆଲୋଚନା ଆମେ କରୁଛେ। ଥରେ ଏ ଭଗବାନ ନାୟକ ବର୍ମା ଆଜି ଆଉ ନାହାନ୍ତି, ସେ ପୁରୀରୁ ଠାକୁରଙ୍କୁ ଦର୍ଶନ କରିକି ଫେରୁଛନ୍ତି, ଅମନମନା ହେଇକିରି ଆସୁଛନ୍ତି। ସିଆଡ଼ୁ ଗୋଟେ ଗାଡ଼ି ଆସୁଛି, ବର୍ଷା ହେଉଛି ଜୋରରେ, ଝପ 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 ହେଇକିରି ବର୍ଷା ହେଉଛି। ସେ ଯେଉଁ ଗାଡ଼ିର ଯେଉଁ ଦୁଇଟା ଲାଇଟ୍ ପଡ଼ୁଛି, ତାଙ୍କୁ ଦୁଇଟା ଆଖି ଭଳିଆ ଦିଶୁଛି। ସେ ମୋତେ କହିଲେ, ମୁଁ ତାକୁ ପଚାରିଥିଲି, ସେ ତାଙ୍କର ଗୋଟେ ପ୍ରସିଦ୍ଧ ଗୀତ ଅଛି, ଆମର ତ ଅଲ୍ ଇଣ୍ଡିଆ ରେଡ଼ିଓରେ ବାଜେ, ଦେଖିଛ କି ବନ୍ଧୁ ଦେଖିଛ କି ସେ ଆଖି ଆଲୁଅ ଦେଖିଛ କି, ଗୀତ ଅଛି କି ସେ ତ ଅଖିଳର, ସେ ତ ନିଖିଳର। ଏଇ ଯେଉଁ ଅନୁଭବ ମାଧ୍ୟମରେ ଲେଖା, କାରଣ ତିନି ପ୍ରକାର ଭାବରେ ଆମେ ଲେଖୁ। ଗୋଟିଏ ହେଉଛି ଜାଣିଛି ତେଣୁ ଜଣେଇବି, ଆଉ ଗୋଟିଏ ହେଉଛି ଯେ ମୁଁ ଜାଣେ କି ନ ଜାଣେ ମୁଁ ନିଜର ଅନୁଭବକୁ ଅନ୍ୟ ଆଗରେ ବଖାଣିବି। ତୃତୀୟଟି ହେଉଛି ଆପଣ ଯେତେବେଳେ ଗୋଟେ ରିଅଲାଇଜେସନ୍ ମନ ଭିତରେ ଆସୁଛି, ସେତେବେଳେ ଯେମିତି କୁହାହେଇଛି ଯେ ମୋ ପାଟିରେ ତ, ମୋ କଣ୍ଠରେ ତ ସ୍ୱର ନଥିଲା, ପାଟିରେ ତ ଭାଷା ନଥିଲା, ମୁଁ ଆକୁ ବ୍ୟକ୍ତ କଲି କେମିତି? ସେଇଟା ହେଉଛି ଭିତରର କଥା। ଜଗନ୍ନାଥ ହେଉଛନ୍ତି ସେ ଭିତରର କଥା। ଏଇ ଯେଉଁ ଆପଣ ନୀଳଶୈଳ ନୀଳାଦ୍ରି ବିଜୟର କଥା ପଡ଼ିଛି କି ଯେକୌଣସି କଥା ପଡ଼ିଛି କି ଆପଣ ଯେଉଁ ସବୁ ଉଦାହରଣ ଦେଉଛନ୍ତି, ଏଇ କଥାକୁ ନେଇକରି ଆମେ ପ୍ରବନ୍ଧ ଦିଗଟାକୁ ବେଶୀ ଆଲୋଚନା କରୁନେ, କିନ୍ତୁ ଜଗନ୍ନାଥଙ୍କୁ ନେଇକରି ରାଶି ରାଶି ପ୍ରବନ୍ଧ ଲେଖା ହେଇଛି। ଆପଣ ସ୍କନ୍ଦ ପୁରାଣରେ ଦେଖିବେ ଉତ୍କଳ ଖଣ୍ଡ ଠାରୁ ଆରମ୍ଭ, ତାକୁ ତ ଇଂରାଜୀ କରାହେଇଛି, କିନ୍ତୁ ଇଂରାଜୀରେ ବି ପ୍ରବନ୍ଧମାନ ଲେଖା ହେଇଛି ଯାହା ମାଧ୍ୟମରେ ଅନ୍ୟମାନେ ଜାଣୁଛନ୍ତି। ମୋର ତ ବ୍ୟକ୍ତିଗତ ଇଚ୍ଛା ଯେ ଜଗନ୍ନାଥଙ୍କୁ ନେଇକରି ଯେଉଁ ପ୍ରବନ୍ଧ ଗୁଡ଼ିକ ଲେଖା ହେଇଛି, ଯେଉଁ ସାହିତ୍ୟ ସୃଷ୍ଟି ହେଇଛି, ସେ ଯଦି ବିଶ୍ୱର ଅନ୍ୟ ଭାଷାମାନଙ୍କୁ ଅନୁଦିତ ହେବ, କେବଳ ଇଂରାଜୀ ନୁହେଁ, ବିଭିନ୍ନ ଭାଷାକୁ ଯେତେବେଳେ ଅନୁଦିତ ହେବ, ଭାରତର ବି ବିଭିନ୍ନ ଭାଷାକୁ, ସେ ତେଲୁଗୁ ଭାଷାଠାରୁ ଆରମ୍ଭ କରି ବିଭିନ୍ନ ଅନ୍ୟ ଭାଷାକୁ, ଗୁଜୁରାଟୀ ଭାଷାଠାରୁ ଆରମ୍ଭ କରି ମରାଠୀ, ଏ ସବୁ ଭାଷାକୁ ଯେତେବେଳେ ଇଏ ଯିବ, ମୁଁ ଭାବୁଛି ଆମେ ଯେଉଁଭଳି ଭାବରେ ଓଡ଼ିଆମାନେ ଆନ୍ଦୋଳିତ କରୁଛୁ, ଆମେ ଶବ୍ଦ ଲଗାଉଛୁ ସେ ରାଷ୍ଟ୍ର ଠାକୁର, ରାଷ୍ଟ୍ର ଶବ୍ଦ ଲଗାଇଲା ମାନେ ଆମେ ପରିବ୍ୟାପ୍ତ କରିଦେଉଛୁ ତାଙ୍କୁ ଭାରତ ସାରାକୁ। ଇଏ ଯେତେବେଳେ ଏଇ ଚେତନା ବିଭିନ୍ନ ସାହିତ୍ୟିକ ବିଭାବ ମାଧ୍ୟମରେ ଅନୁଦିତ ହେଇକରି ସେମାନଙ୍କ ପାଖରେ ପହଞ୍ଚିବ, ଆମେ ଯେମିତି ଆଲୋଡ଼ିତ ହେଉଛୁ, ତାଙ୍କ କଥା କହିଲା ବେଳେ ବାଷ୍ପାକୁଳ ହେଉଛୁ, ଆଖିକି ଲୁହ ପଳେଇ ଆସୁଛି। ମୁଁ ତ ଭାବୁଛି ଆମେ ତିନି ଜଣ ଯାକ ଆଲୋଚନା କରୁଛୁ, କୌଣସି ବିଭିନ୍ନ ସ୍ତରରେ ଟିକେ ଟିକେ ଆପଣ ବି ନିଜେ ଟିକେ ବାଷ୍ପାକୁଳ ହେଇଯାଉଛନ୍ତି। ଜଗନ୍ନାଥ ହେଉଛନ୍ତି ସେଇ ପ୍ରକାର ଠାକୁର, ସେଇଭଳି ଭାବନା ଲୋକ ଗ୍ରହଣ କରିନପାରନ୍ତି। ଅନେକ ଲୋକ ଅଛନ୍ତି ନିରୀଶ୍ୱରବାଦୀ, କିନ୍ତୁ ସେ ଭାବନାକୁ ତ ଆପଣ ଦୂରେଇ ଦେଇପାରିବେନି। ତେଣୁ ସେ ଭାବୁଛନ୍ତି ଭାବର ଠାକୁର ଏବଂ ଯଥାର୍ଥରେ ସବୁ ସର୍ବଧର୍ମ ସମନ୍ୱୟ କରିଥିବା, ସବୁ ଭାବନାକୁ, ସବୁ ଚିନ୍ତନକୁ, ସବୁ ବିଶ୍ୱାସକୁ ଏକାଠି କରାଇ ପାରୁଥିବା ସେ ହେଉଛନ୍ତି ଏଭଳି ଏକ ପ୍ରତିଭୁ, ଏଭଳି ଏକ ଭାବଶକ୍ତି ଯାହା ସମସ୍ତଙ୍କୁ ଆଚ୍ଛନ୍ନ କରିବ, ଧର୍ମ ମତ ବିଶ୍ୱାସ ନିର୍ବିଶେଷରେ।
ଖୁବ୍ ସୁନ୍ଦର। ଡକ୍ଟର ଦାସ, ବେଶ ସଂକ୍ଷେପରେ ଆପଣଙ୍କ ଠାରୁ ଜାଣିବୁ ଯେ ବାସ୍ତବିକ ଓଡ଼ିଆ ଜାତି ମଧ୍ୟ ଦାର୍ଢ୍ୟତା ଭକ୍ତିରେ ସେ ଦୃଢ଼ ଭାବରେ ମହାପ୍ରଭୁଙ୍କୁ ଗ୍ରହଣ କରିଛି, ଆଉ ଅତି ଆପଣାର ଭାବି ମଧ୍ୟ ତାଙ୍କୁ ନିନ୍ଦା ଛଳରେ ମଧ୍ୟ ସ୍ତୁତି କରିଛି, ଯାହାକୁ ଆମେ ବ୍ୟାଜସ୍ତୁତି ବୋଲି କହିଛେ। ଏବଂ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ଆପଣଙ୍କର କବିସୂର୍ଯ୍ୟ ବଳଦେବ ରଥଙ୍କ ଠାରୁ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଏବଂ କବି ପାରିଜାତ ପଣ୍ଡିତ ବିଶ୍ୱନାଥ ରଥଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଗାଳି ଦେଇଛନ୍ତି ଆପଣାପଣରେ। ଏହା ମଧ୍ୟ ଗୋଟେ ଭାବ ମନସ୍କତାର ବାର୍ତ୍ତା ଦେଉଛି। କ'ଣ କହିବେ?
ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦିଅ ଦଣ୍ଡେ ଦିଅ ଟାଳି। ସେ ପ୍ରକୃତରେ ହେ ତମେ କାଳସର୍ପ, ତମେ ଇଏ, ସେ କ'ଣ ଏଇଟା ସେ ରାଗରେ କହିଥିଲେ ନା, କେତେ କେତେ ବେଶୀ ସେ ଭଲ ପାଉଥିଲେ ଜଣକୁ। ଯିଏ ଯେତିକି ଭଲ ପାଏ ସେ ସେତିକି ତାକୁ ଗାଳି ଦିଏ, ତା ଉପରେ ଅଧିକାର ସାବ୍ୟସ୍ତ କରେ। ପ୍ରତ୍ୟେକ ଓଡ଼ିଆ ସାହିତ୍ୟ ତ ମାନେ ଭଜନ, ଜଣାଣ, କବିତା,
ଗୀତା। ଗୋଟିଏ ଧାଡ଼ି ଯୋଡ଼ିଦେବି, ସେ ଯେଉଁ ଅଛି, ଗାଳି ଶୁଣଇ ଗୋପୀ ମୁଖେ ବେଦ ନ ଶୁଣେ ତେଡ଼େ ସୁଖେ।
ଆଜ୍ଞା ଆଜ୍ଞା।
ତେଣୁ
ଗାଳି ଭଲ ଲାଗେ।
ଆଜ୍ଞା ଆଜ୍ଞା।
ସେ ଗାଳି ଶୁଣନ୍ତି ଆଉ ଗାଳିଟାକୁ ଭଲ ପାଆନ୍ତି। କାହିଁକି ଗାଳି ଦିଅନ୍ତି? ଆପଣମାନେ ପାରିବାରିକ ଜୀବନରେ ମଧ୍ୟ ଦେଖୁଥିବେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ହେଉଥିବ, ପୁଣି ପର ମୁହୂର୍ତ୍ତରେ କେମିତି ହେଇଯାଏ। ସେ ସେମିତି ଏତେ ସେ ଏକାତ୍ମ ହେଇଯାଇଛନ୍ତି। ଯେଉଁ ଓଡ଼ିଆ ଜାତି ଖାଲି ନୁହେଁ, ଭକ୍ତର ସେ ଭଗବାନ, ତାଙ୍କୁ ତମେ ଦାରୁ ବିଗ୍ରହ ରୂପରେ ପୂଜା କର, ତାଙ୍କୁ ତୁମେ ଯେଉଁଥି ଭାବରେ ପୂଜା କର, ରଥରେ ଦେଖ, ଯେଉଁଠି ଦେଖ, ବହୁ ବହୁ କାହାଣୀ ରହିଛି। ମୁଁ ତ ଯେଉଁଟା କହୁଥିଲି, ପୀତବାସ ରାଉତରାୟ ଯେଉଁ ଲେଖୁଛନ୍ତି ଅନୁଭୂତିରେ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ସଂକଳନ କରୁଛନ୍ତି, ଲେଖୁଛନ୍ତି ନୁହେଁ, ସଂକଳନ କରୁଛନ୍ତି। ସମସ୍ତେ ସମସ୍ତଙ୍କର ଦିବ୍ୟ ଅନୁଭୂତି ସବୁ ସେଥିରେ ଲେଖୁଛନ୍ତି। ଛୋଟ ଛୋଟ କାହାଣୀ ଭିତରେ ବି ଜଗନ୍ନାଥଙ୍କୁ ମଣିଷ କେମିତି ସାମ୍ନାରୁ ଉପଲବ୍ଧି କରିଛି। ତେଣୁ ସେ ହେଉଛନ୍ତି ଭକ୍ତର ଭଗବାନ। ତାଙ୍କୁ ଆମେ କୌଣସି ତତ୍ତ୍ୱ ଦର୍ଶନ ଯେତେ ଯାହା କହିଲେ ମଧ୍ୟ, ଆମେ ଭାଷା ସାହିତ୍ୟ ଆମେ କହିବା, ଗବେଷଣା ଯେତେ ଯାହା କହିଲେ ମଧ୍ୟ, ସେ ଗୋଟିଏ ମାତ୍ର ପରିଚୟ ତାଙ୍କର, ସେ ହେଉଛନ୍ତି ଭକ୍ତର ଭଗବାନ ଏବଂ ସେ ହେଉଛନ୍ତି ସବୁଠୁ ଆପଣାର ମଣିଷ ତାଙ୍କର ଭକ୍ତ।
ଯାହା ଆପଣ କହିଲେ, ଡାକିଦେଲେ ଓ କରିଦେବାର ଦେବତା ହେଉଛନ୍ତି ଏବଂ କିଭଳି ଭାବରେ ଆମେ ଜଗନ୍ନାଥ ସଂସ୍କୃତିକୁ ବିସ୍ତାରିତ କରିବା।
ଛୋଟ ଅଭିଜ୍ଞତାଟା କହୁଛି। ଗୋଟେ ଥର ଶ୍ରୀଗୁଣ୍ଡିଚାରେ ମୁଁ ଭାବିଥିଲି ଯେ ରାତି 12ଟା ବେଳେ ଯାଇକରି ସେଠି ପହଞ୍ଚିବି ପୁରୀରେ, କଟକରୁ ଡେରିରେ ବାହାରିବି, କାହିଁକିନା ଭିଡ଼ ଫିଡ଼ କମିଯାଇଥିବ, ଯିବି। ହଠାତ୍ ମୋ ମା, ତାକୁ ସେତେବେଳେ 96 ବର୍ଷ, କହିଲା ମୁଁ ବି ଯିବି। ମୁଁ କହିଲି ୟାକୁ ନେଇକରି ମୁଁ ଏখানে କେମିତି ଯିବି ମନ୍ଦିର, ମୁଁ ତ ଯେ ଯାଇ କେଉଁଠି ଗୋଟେ ଖସି ଖସି କରିକି ରଥ ଉପରେ ଚଢ଼ିବା କଥା। ସେ କହିଲା ଯିବି। ମୁଁ କହିଲି ହଉ ଚାଲ। ଆମେ ଯାଇକରି ଜଗନ୍ନାଥଙ୍କ ରଥ ପାଖରେ ପହଞ୍ଚିଛୁ। ମୁଁ ଭାବିବା ଆଗରୁ ଯେ କେମିତି ଉପରକୁ ଚଢ଼ାଯାଇପାରିବ ଏବଂ ମା ଆସି ତାକୁ କେମିତି ପଛଆଡ଼େ ଦେଖାବେଳକୁ ଗୋଟେ ଆଲୁମିନିୟମର ସିଡ଼ି ଆସିଗଲା। ଜଣେ ବିଶିଷ୍ଟ ପୂର୍ବତନ ମନ୍ତ୍ରୀ ସେ ଯିବେ ବୋଲିକରି ସିଡ଼ିଟା ପଡ଼ିଛି, ସିଡ଼ିଟା ଆସି ଥୁଆ ହେଲା। ସେ ମୋ ସାଙ୍ଗରେ ଦେଖା ହେଲେ, କହିଲେ କେଉଁ ଡାକ୍ତର କୁଆଡ଼େ ଆସିଛ? ମୁଁ କହିଲି ନାଇଁ, ଟିକେ ମାଆକୁ ଆଣିଛି ରଥ ଦେଖିବା ପାଇଁ। କହିଲା ହେ ମାଉସୀଙ୍କୁ ଆଗ ଚଢ଼ାଅ। ମା ଆଗ ସିଡ଼ିରେ ଗଲା, ଜଗନ୍ନାଥଙ୍କୁ କୁଣ୍ଢେଇଲା, ତା ସାଙ୍ଗରେ ଆମେମାନେ ଗଲୁ, ସେ ଗଲେ। ତେଣୁ ଯେତେବେଳେ ଜଗନ୍ନାଥ ମା କହିଲା ଯିବି ଦେଖିବା ପାଇଁ କି ଜଗନ୍ନାଥ ସିଡ଼ି ପଠେଇ ନେଇଯାଉଛନ୍ତି, ଆଉ ସେ ଜଗନ୍ନାଥଙ୍କୁ କ'ଣ କହିବ?
ଯୁଗେ ଯୁଗେ ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ ଏଇଭଳି ଭାବରେ ଉତ୍ତୋଳିତ ହୋଇଛି ଏବଂ ତାହା ଆମ ସାହିତ୍ୟର ଏକ ଅପରିହାର୍ଯ୍ୟ ଅଙ୍ଗ ହୋଇଯାଇଛି। ପ୍ରାଚୀନ କାଳରୁ ସମକାଳୀନ ସାହିତ୍ୟ ପର୍ଯ୍ୟନ୍ତ ସାହିତ୍ୟର ପ୍ରତିଟି ସୋପାନରେ, ପ୍ରତିଟି ପର୍ଯ୍ୟାୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆମ ସମସ୍ତଙ୍କୁ ଆଚ୍ଛନ୍ନ କରି ରହିଛନ୍ତି ଏବଂ ଏ ଜାତିର ସାହିତ୍ୟ ସେଇଥିପାଇଁ ପୁଷ୍କଳ, ଏ ଜାତିର ସାହିତ୍ୟ ସେଇଥିପାଇଁ ମଞ୍ଜୁଳ ଏବଂ ଆମ ସହିତ ରହିଥିବା ଏ ସାହିତ୍ୟ ଆମକୁ ଜୀବନର ବାର୍ତ୍ତା ଦେଉଛି ଏବଂ ଆମ ଭିତରେ ତୁଟି ଯାଉଥିବା ବିଶ୍ୱାସକୁ ଗଭୀର ଆତ୍ମବିଶ୍ୱାସରେ ରୂପାନ୍ତରିତ କରୁଛି। ଯୁଗେ ଯୁଗେ ସାହିତ୍ୟର ଜୟ ହେଉଥିବ। ଯାବତ ଚନ୍ଦ୍ରାର୍କେ, ପୃଥିବୀର ଶେଷ ଦୁର୍ବାଙ୍କୁରଟି ସବୁଜ ଥିବା ପର୍ଯ୍ୟନ୍ତ, ଶେଷ ଉଚ୍ଚାରଣଟି ଅନାହତ ଥିବା ପର୍ଯ୍ୟନ୍ତ ଆମ ସାହିତ୍ୟ ଜୟ ଜଗନ୍ନାଥ ଧ୍ୱନିର ଚେତନାକୁ ବିସ୍ତାରିତ କରୁଥିବ ଏବଂ ଜଗନ୍ନାଥ ଚେତନା ପରିବ୍ୟାପ୍ତ ହେଉଥିବ, ସର୍ବଜନୀନ ହେଉଥିବ। ଆପଣଙ୍କୁ ଆଜିର ଏ କାର୍ଯ୍ୟକ୍ରମରେ ଅଂଶବିଶେଷ ହୋଇ ଜଗନ୍ନାଥ ସଂସ୍କୃତିକୁ ବିସ୍ତାରିତ କରିଥିବାରୁ କୃତଜ୍ଞତା ନିବେଦନ କରୁଛୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।